ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମଶାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦା ତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନାଃ, ଭୁବି ଗୃଣନ୍ତି ତେ ଭୂରିଦା ଜନାଃ। ତାସାମାବିରୁଦ୍ଧାତ୍ସ୍ୟୌରି ସ୍ମୟମାନ ମୁଖାମ୍ବୁଜଃ ପୀତାମ୍ବରଧରः ସ୍ରଗ୍ୱି ସାକ୍ଷାତ୍ ମନମଥ ମନମଥଃ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତଂ ବନ୍ଦେ ବନ୍ଦାରୁମନ୍ଦାରम् ଇନ୍ଦିରା ମନ୍ଦରାବହ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମୈୟା କି, ଚକ୍ରରାଜ ସୁଦର୍ଶନ କି, ମହାଲକ୍ଷ୍ମୀ କି, ମଦନ ମୋହନ जी भगवान की, राधा रानी की, ଗୋପେଶ୍ୱର ମହାଦେବ କି, ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦେ। ପରମାରାଧ୍ୟ ପରମ ପୁରୁଷ ପରମ ପ୍ରେମାବତାରୀ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଅନନ୍ୟ ସ୍ୱରୂପ ଭଗବାନ କରୁଣ ବରୁଣାଳୟ ମଧୁର ମୁରଲୀଧାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ସ୍ୱରୂପ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ସେବକର ଦଣ୍ଡବତ ପ୍ରଣାମ। ଅନନ୍ତ ଶୀଷ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ମଧୁର ମୁରଲୀ ମଧୁର ସ୍ୱରୂପ ଅର୍ଚ୍ଚା ବିଗ୍ରହ ପ୍ରଭୁ ଶ୍ରୀ ମଦନମୋହନ ଦେବ ଚରଣ କମଳରେ ଶତକୋଟି ପ୍ରଣାମ। ରାଇ ବିନୋଦିନୀ ମା ରାଧାରାଣୀ, ଗୋପେଶ୍ୱର ମହାଦେବଙ୍କ ଚରଣ କମଳେଶୁ ଶ୍ରୀ ଜଗନ୍ନାଥ ପ୍ରେମୀ ସମସ୍ତ ସଜ୍ଜନ ଭକ୍ତବୃନ୍ଦ ଏବଂ ଭକ୍ତିମତୀ ମାତା। ସର୍ବେଷାं ଚୈବ ଦେବାନାं ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ର ମଧ୍ୟରେ ରାଜା ଶ୍ରୀ ପୁରୁଷୋତ୍ତମ, ଦେବତାମାନଙ୍କ ମଧ୍ୟରେ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସମସ୍ତଙ୍କର ଗୋଟେ ଲୀଳାର ଆଦି ଅନ୍ତ ଥାଏ, ପରନ୍ତୁ ଜଗନ୍ନାଥଙ୍କୁ ଯଦି ଜଣେ ଚାହିଁବ ମୁଁ ଲୀଳାକ୍ରମରେ ତାଙ୍କ କଥା କିଛି କହିବି, ସେ ତାର କୋଉଠୁ ଆରମ୍ଭ ଆଉ କୋଉଠୁ ଶେଷ ବି କରିପାରିବ ନାହିଁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦେଖନ୍ତୁ, ତ୍ରେତୟା ଯୁଗର କଥା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିଥିଲେ, ଅସୁରମାନଙ୍କୁ ବିନାଶ କରିଥିଲେ, ସମାଜକୁ ସୁରକ୍ଷା କରିଥିଲେ। ସତ୍ୟବ୍ରତମ ସତ୍ୟପ୍ରିୟମ ଚ ସତ୍ୟମ, ତେଣୁ ରଘୁକୁଲ ତିଲକ ସଦା ଚଲିଆଇ, ପ୍ରାଣ ଯାଇ ବର ବଚନ ନ ଯାଇ। ବଚନକୁ ରକ୍ଷା କରିଥିଲେ ଏବଂ ସତ୍ୟପ୍ରିୟ ଥିଲେ। କେତେ ଦିନ ପର୍ଯ୍ୟନ୍ତ? ଗୋଟେ ଯୁଗ ପର୍ଯ୍ୟନ୍ତ ମାତ୍ର। ଦ୍ୱାପର ଯୁଗରେ ଭଗବାନ କର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସୈବ ପୁରୁଷ ଭଗବାନ, ଯିଏକି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସମସ୍ତ କାରଣର ଯେ ମୁଖ୍ୟ ସେ ହେଉଛନ୍ତି ଭଗବାନ ସ୍ୱୟଂ। ଅବତାରୀ ଏତ ଚାଂସ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳରିଆରି ମୂଢ଼ୟନ୍ତି ଯୁଗେ ଯୁଗେ। ଭଗବାନ ଦ୍ୱାପର ଯୁଗରେ ଆସିଥିଲେ ଲୀଳାବତାରୀ। ଲୀଳା ସରିଲା ପରେ ଭଗବାନଙ୍କର ଲୀଳା, ଭଗବାନଙ୍କର ତ ଲୀଳା ସରେ ନାହିଁ। ସେ ଜଗତକୁ ଯେତିକି ଦିନ ପାଇଁ ନିର୍ଦ୍ଦିଷ୍ଟ ହେଇକି ଆସିଥିଲେ, ଗୋଟେ ଯୁଗ ପାଇଁ ଆସିଥିଲେ, ଦ୍ୱାପର ଯୁଗ ପାଇଁ ଆସିଥିଲେ। ଦ୍ୱାପର ଯୁଗ ଅନ୍ତିମ ସମୟରେ ଭଗବାନଙ୍କ ଲୀଳା ମଧ୍ୟ ସେଠି ଶେଷ ବୃତ୍ତିରେ ରଖି ପୁଣି ଆଉଥରେ ଅଚିନ୍ତ୍ୟ ଲୀଳାରେ ଜଗତକୁ ରଖିଛନ୍ତି। ଆପଣ ତ୍ରେତୟା ଯୁଗ ଗଲା ଏବଂ ଦ୍ୱାପର ଯୁଗ ଗଲା। ସତ୍ୟ ଯୁଗରେ ଭଗବାନ ସତ୍ୟର ସନ୍ଧାନ ଲାଗି ଯାହାର ବିଶ୍ୱାସ ଦିନ ଥିଲା, ଧର୍ମର ଚାରିଟା ଏକ ପାଦ ପୂର୍ଣ୍ଣତା ଭାବରେ ଥିଲା। ତପ ଶୌଚ ଦୟା ସତ୍ୟ ଇତି ଧର୍ମ ଚତୁର୍ବିଧା। ତପସ୍ୟା ଥିଲା, ଶୌଚ ଥିଲା, ଦୟା ଥିଲା, ସତ୍ୟ ଥିଲା। ଏ ଚାରିଟା ଏକ ଧର୍ମର ଚାରୋଟି ପାଦ ପୂର୍ଣ୍ଣ ଭାବରେ ଥିଲା। ଭଗବାନ ଆଦ୍ୟ ବିଗ୍ରହ ଯିଏକି ଆପଣମାନେ ଶୁଣିଥିଲେ, ଭଗବାନ ବିଭତ୍ସ ରୂପରେ ନରସିଂହ ଅବତାରରେ ଅସୁରମାନଙ୍କୁ ବିନାଶ କରିଥିଲେ। ଏ ଥିଲା ତିନି ଯୁଗର କଥା। ଆମେ କଳିଯୁଗକୁ ଯଦି ଆସିବା, ତାହେଲେ କଳିଯୁଗରେ ଭଗବାନ ସତ କ'ଣ ଇଏ କଳିଯୁଗର ଜଗନ୍ନାଥ? ଯଦି କଳିଯୁଗର ଜଗନ୍ନାଥ କହିବା, ଭଗବାନ ତ ତିନି ଯୁଗରେ ଅଛନ୍ତି। ଗୋଟେ ମନରେ ପ୍ରଶ୍ନ ଆସିବ। ସମସ୍ତେ କୁହନ୍ତି କଳିରେ ଜଗନ୍ନାଥ। ଜଗନ୍ନାଥ କଳିରେ ନୁହନ୍ତି, ଜଗନ୍ନାଥ ଚାରି ଯୁଗରେ ଅଛନ୍ତି। ପ୍ରାୟ ଲୋକଙ୍କ ମନରେ ଲକ୍ଷ୍ୟ ଦେଖିବ, ଲୋକମାନେ କହିବେ ତିନି ଯୁଗରେ ଦେବତା ହେଲେ, ଆପଣଙ୍କୁ ଦେବତା କଥା କହିଲି, ତିନି ଯୁଗରେ ଏଇ ଦେବତାମାନେ, କଳିରେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ମୋ ମନରେ ପ୍ରଶ୍ନ ଆସେ, ମୁଁ କଳିରେ ଜଗନ୍ନାଥ କେମିତି ହେଲେ? ଭଗବାନ ତ ରାମ ଆସିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିଥିଲେ ଏବଂ ବିଭତ୍ସ ରୂପରେ ଭଗବାନ ନରସିଂହ ରୂପରେ ବିକଟାଳ ରୂପରେ ଭଗବାନ ଏଠି ଦୃଶ୍ୟମାନ ହେଇଥିଲେ। ଏବଂ ଦ୍ୱାପର ଯୁଗରେ ତ ଭଗବାନ କୃଷ୍ଣ ମଧ୍ୟ ପଞ୍ଚୁ ପାଣ୍ଡବଙ୍କୁ ନେଇକି ଆସିଥିଲେ, ଆମେ କହୁଥିଲେ ବେଲେଶ୍ୱର କଥା। ତାହେଲେ ସମସ୍ତ ଯୁଗର ଦେବତାମାନେ ତ ଶ୍ରୀକ୍ଷେତ୍ରକୁ ଆସିଥିଲେ, ତାହେଲେ କଳିର ଜଗନ୍ନାଥ କେମିତି ହେଲେ? ଏଥିରୁ ଆପଣ ଅନୁମାନ କରନ୍ତୁ, ଜଗନ୍ନାଥ କଳିର ଜଗନ୍ନାଥ ନୁହନ୍ତି, ଜଗନ୍ନାଥ ଚତୁର୍ଯୁଗ ସେମିତି ରହିଛନ୍ତି। ମାଧବ ଥିଲେ, ମାଧବରୁ କ୍ଷେତ୍ର ଅଛି। ଅନେକ ଜାଗାରେ ଦେଖିବେ, ବ୍ରଜ ବୃନ୍ଦାବନକୁ ଯିବେ, ଭଗବାନ ସେଇ ନିତ୍ୟ ରାସସ୍ଥଳୀରେ ସେଇ କୃଷ୍ଣ ହିଁ ପୂଜା ପାଉଛନ୍ତି। ଅଯୋଧ୍ୟାକୁ ଯିବେ, ଚିତ୍ରକୂଟକୁ ଯିବେ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହିଁ ପୂଜା ପାଉଛନ୍ତି। କିନ୍ତୁ ଆପଣ ଜଗନ୍ନାଥ ସ୍ଥାନକୁ ଆସିବେ, ମାଧବଙ୍କର ଅନନ୍ୟ ପ୍ରେମମୟ ବିଗ୍ରହ, ଦାରୁମୟ ବିଗ୍ରହ, ଭଗବାନ ସ୍ୱତନ୍ତ୍ର କଳେବର ହେଇଛନ୍ତି। ଶରୀର ଭିତରେ ଜୀବାତ୍ମା ଚାଲିଗଲା ପରେ ଯେମିତି ଅନ୍ୟ ଘଟକୁ ଚାଲିଯାଏ, ଭଗବାନଙ୍କର ଚିନ୍ମୟ ସ୍ୱରୂପର ସ୍ୱତନ୍ତ୍ର ନିର୍ଣ୍ଣୟ କରାହେଇଛି। ଯୋଡ଼ା ଆଷାଢ଼ ହେଲେ ଭଗବାନଙ୍କର କଳେବର, ଅର୍ଥାତ୍ ସେ କିଛି ଦିନ ପାଇଁ ମଣିଷ ଭଳି, ସେଇଥିପାଇଁ କୁହାଯାଇଛି ମାନୁଷ ଲୀଳୟା, ଭଗବାନ ମନୁଷ୍ୟ ଭଳି ଲୀଳା କରୁଛନ୍ତି। ତାମାନେ ଏଥିରୁ ଜଣାପଡ଼ୁଛି, ଜଗନ୍ନାଥ ଆମର ହେଉଛନ୍ତି ବିଶ୍ୱର ବନ୍ଧୁ, ଆମ ଗୃହର ବନ୍ଧୁ, ଆମ ସମସ୍ତଙ୍କର ଜଗବନ୍ଧୁ। ସେଇ ଭାବରେ ଯଦି ଚେତନ ସ୍ୱରୂପରେ ଜଗନ୍ନାଥଙ୍କୁ ଚିନ୍ତା କରିବା, ଜଗନ୍ନାଥ ପ୍ରତିଟି ଘରେ ଦେଖାଦେବେ। ଖାଲି ଜଗନ୍ନାଥ ଯେ ସେବା କରୁଛନ୍ତି, ଅନ୍ତରଙ୍ଗ ସେବକମାନେ ଜଗନ୍ନାଥଙ୍କ ପାଖରେ ବାନ୍ଧି ହେଇକି ରହିଛନ୍ତି କେବେ ଭାବିବେ ନାହିଁ। ଜଗନ୍ନାଥ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। ଶ୍ୱେତରାଜା ଆସିଥିଲେ ପରୀକ୍ଷା କରିବା ପାଇଁ, ଶ୍ରୀକ୍ଷେତ୍ରରେ ରାଜତ୍ୱ କରିବେ, ରାଜ୍ୟ ଶାସନ କରିବେ। ଥିଲେ ତ୍ରେତୟା ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ ଯାହା ଯାହା କରି ଯାଇଥିଲେ ପରୀକ୍ଷା କଲେ, ପରୀକ୍ଷାର ପରିସମାପ୍ତି ହେଇଗଲା। ସେଥିରୁ ଯେ ଜଗନ୍ନାଥ ସେଥିରୁ ପରୀକ୍ଷା ଦେଖେଇଲେ, ମୁଁ ଏମିତି ଖାଇବା ବାଲା ଦିଅ। ସେଠି ତାକୁ କହିଥିଲେ, ମୋତେ କୁହ ମୁଁ କେମିତି ଅଜର ଅମର ହେଇକି ସହସ୍ର ଯୁଗ ପର୍ଯ୍ୟନ୍ତ ମୁଁ ସେଇଠି ବାସ କରିବି। କହିଲେ ଠିକ୍ ଅଛି, ସହସ୍ର ଯୁଗ ପର୍ଯ୍ୟନ୍ତ ତୁମେ ବାସ କରିବ। ଭୁକ୍ତ୍ୱା ବର୍ଷ ସହସ୍ରಂ ତୁ ରାଜ୍ୟ ସ୍ୱಂ ସ୍ୱସମୃଦ୍ଧିବାନ। ତମ ରାଜ୍ୟ ସମୃଦ୍ଧିଶାଳୀ ହେବ, ତୁମେ ମଧ୍ୟ ସମୃଦ୍ଧିଶାଳୀ ହେବ, କିନ୍ତୁ ମୋର ନିର୍ମାଲ୍ୟ ଯଦି ଭୋଗ କରିବ, ଗତକାଲି ପ୍ରସଙ୍ଗରେ ଥିଲା, ମୋର ନିର୍ମାଲ୍ୟକୁ ତୁମେ ଭୋଗ କରିବ, ପ୍ରତ୍ୟହ ଭୋଗ କରିବ, ଅଜର ଅମର ହେଇକି ରହିବ। ଦିନ ଥିଲା ବିଶ୍ୱାବସୁ ଯେତେବେଳେ ପଚରାଗଲା, ତମର ଏଇ ଜଙ୍ଗଲ ଭିତରେ ଏଇଭଳି ସୁମିଷ୍ଟ ସୁମଧୁର ଜିନିଷ, ଦେବଦୁର୍ଲଭ ଜିନିଷ ଇଏ କୋଉଠୁ ପାଉଛ? ଏ ତ ପାକାର୍ଣ୍ଣର ହାଣ୍ଡି କୁଣ୍ଡି ଦେଖାଯାଉନାହିଁ, ଏଠି ସମସ୍ତେ ଫଳାହାର କରିକି କନ୍ଦମୂଳ ଆଦି ଫଳାହାର କରିକି ବଞ୍ଚିଛ, ସମସ୍ତେ ଜଙ୍ଗଲବାସୀ, ଏତେ ସୁନ୍ଦର ଦ୍ରବ୍ୟ କୋଉଠୁ ପାଇଲ? କହିଲେ ଆଉ କୋଉଠୁ ପାଇବୁ? ଶ୍ରୀ ଜଗନ୍ନାଥଙ୍କର ସବୁ ସେବକମାନେ, ଯିଏକି ଜଗନ୍ନାଥଙ୍କର ପ୍ରଧାନ ସେବକ ଦେବତାମାନେ, ସେମାନେ ପ୍ରତ୍ୟହ ଆସି ଜଗନ୍ନାଥଙ୍କୁ ଅମୃତ ମଣୋହି କରି ଯାଆନ୍ତି। ତାଙ୍କର ଅବଶିଷ୍ଟ ପ୍ରସାଦ ପାଇସାରିଲା ପରେ ଯେତିକି ଅବଶିଷ୍ଟ ବଳକିଲା ତାକୁ ଖାଇ ମୋର ବଂଶର କୁଟୁମ୍ବ ସମସ୍ତେ, ପୁତ୍ର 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 ବନ୍ଧୁ ଆଦି ସମସ୍ତେ ଅଜର ଅମର ହେଇକି ଆସିଛି। କହିଥିଲେ ମୁଁ 10,000 ବର୍ଷ ପର୍ଯ୍ୟନ୍ତ ଏମିତି ଅଜର ଅମର ହେଇକି ଅଛି। ତାହେଲେ ଯିଏ ନିର୍ମାଲ୍ୟକୁ ନିର୍ମାଲ୍ୟ ଜ୍ଞାନରେ ପାଇବ, ମୋ ଘରେ ମହାପ୍ରସାଦ ସବୁଦିନ ଆସୁଛି, ତାକୁ ହେୟ ମନେ କରି କୌଣସି କଣିକାଟିଏ ବି ମଧ୍ୟ ତାକୁ ଯଦି ତା ଦୃଷ୍ଟିରେ ପଡ଼ିଲା, ତାକୁ ଯଦି ଅବକ୍ଷୟ ହେଇଗଲା, ତାହେଲେ ନିର୍ମାଲ୍ୟ ଅପରାଧ ହେଇଯିବ। ନିର୍ମାଲ୍ୟକୁ ଦର୍ଶନ କଲେ, ବର୍ଣ୍ଣନା କରାଯାଇଛି, ଯଦି ନିର୍ମାଲ୍ୟକୁ ତୁମେ ଦର୍ଶନ କରିବ ସମସ୍ତ ପାପ ବିନାଶନ ହେବ। ତାହେଲେ ନିର୍ମାକୁ ଭୋଜନ କରନେ ବାଲା କ'ଣ ହେବ, କି ଜାତି ହେବ? ଏବଂ ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି, ଯଦି ପର୍ଯ୍ୟୁଷିତ ଅବସ୍ଥାରେ ଥିବ, ପର୍ଯ୍ୟୁଷିତ ମାନେ ବୁଝୁଛନ୍ତି ତ, 2-4 ଦିନ ହେଇଗଲା, 2-4 ଦିନ ହେଇଗଲା ପରେ ପର୍ଯ୍ୟୁଷିତ ଅନ୍ନଟା ପୋଚା ହେଇଗଲା। ଆମେ ତ ନିର୍ମାଲ୍ୟକୁ ସେ ଭାଷା କହିବା ନାହିଁ, ଯଦି ହେଇଯାଏ ମଧ୍ୟ ତାକୁ ଅପରାଧ, ତାକୁ କେତେବେଳେ କ୍ଷୟ କରିବ ନାହିଁ, ତେଣୁ ତା ପ୍ରତି କେତେବେଳେ ଅବମାନନା କରିବ ନାହିଁ। ଆପଣମାନେ ତାର ପ୍ରମାଣ ଦେଖିବେ, ଓଡ଼ିଆ ମଠରେ ଅଛି। ଓଡ଼ିଆ ମଠ ହାଣ୍ଡିରେ ପର୍ଯ୍ୟୁଷିତ ଅନ୍ନ ଅଛି। ନିର୍ମାଲ୍ୟର ପର୍ଯ୍ୟୁଷିତ ଅନ୍ନ ମାନେ ଯାହାକୁ କହନ୍ତି ବଙ୍ଗଳାରେ କହନ୍ତି ପାନ୍ତାର୍ଣ୍ଣ, ପର୍ଯ୍ୟୁଷିତ ବା ପୋଚା ଅନ୍ନ, ସେମିତି ଥୁଆ ହେଇଛି। ଆପଣ ଦେଖିବେ ସେ ଅନ୍ନରେ ପୋକ ସାଲୁବାଲୁ ହେଉଥିବ। ଆପଣ କେତେବେଳେ ପରୀକ୍ଷା କରିବେ, ସେ ହାଣ୍ଡି ଅଦ୍ୟାବଧି ମଧ୍ୟ ଅଛି। ଓଡ଼ିଆ ମଠ ଯାଇକି ଜଗନ୍ନାଥଙ୍କର ବହୁତ ସେବା ସେଠାରେ ସଂଯୋଗ କରାଯାଇଛି। ଜଗନ୍ନାଥ ଯେତେବେଳେ ଦେହ ଅସୁସ୍ଥ ହେଇକି ରହିବେ, ଦେହକୁ ସୁସ୍ଥ କରିବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ସେ ଫୁଲୁରି ତେଲକୁ ସୁଗନ୍ଧି ଦ୍ରବ୍ୟ ଦେଇ ଫୁଲୁରି ତେଲକୁ ତିଆରି କରିଥିବେ। ମାନେ ଫୁଲର ସୁଗନ୍ଧି ଯେମିତି, ତେଲଟି ମଧ୍ୟ ସୁଗନ୍ଧି ସେମିତି ହେବ। ଯାହାକୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗିଲେ ଜଗନ୍ନାଥଙ୍କର ଶରୀରରୁ ପୀଡ଼ା ଯନ୍ତ୍ରଣାରୁ ଉପଶମ ହୁଏ। ଆଜି ସେଇ ସ୍ଥାନରେ ଦେଖିବେ ଗୋଟେ ହାଣ୍ଡିରେ ପର୍ଯ୍ୟୁଷିତ ଅନ୍ନ ଅଛି। ପର୍ଯ୍ୟୁଷିତ ମାନେ ବୁଝିଲେ ତ, ପର୍ଯ୍ୟୁଷିତ ଅନ୍ନ ଆପଣ ସେଠି ପୋକ ସାଲୁବାଲୁ ହେଉଥିବ। ଯଦି ଆପଣ ବିଭିନ୍ନ ପ୍ରକାର ଯଦି କୌଣସି ଉଦ୍ଦେଶ୍ୟ ନେଇକି ଯାଇଥିବେ ଯେ ଆପଣ ଭାବରେ ଯଦି ଭାବ କିନ୍ତୁ ଦରକାର, ଭାବ ନଥିଲେ କିଛି କାମ ଦେବ ନାହିଁ। କୌଣସି ରୋଗାକ୍ରାନ୍ତ ଏବେ ମଧ୍ୟ ଆପଣ ପ୍ରମାଣ ବି ଅଛି, ସେ ହାଣ୍ଡି ଅଛି, ସେ ପର୍ଯ୍ୟୁଷିତ ଅନ୍ନ ଅଛି। କୌଣସି ରୋଗାକ୍ରାନ୍ତ ଶରୀରରେ ଯଦି କେହି ଯାଏ, ଯଦି ଜଗନ୍ନାଥଙ୍କୁ ଯଦି ସମର୍ପିତ ହେଇ ଭାବରେ ଯାଏ, ତାହେଲେ ସେଇଥିରୁ ଯଦି ଟିକେ ଆଜ୍ଞା ଢୋକେ ପିଇଦେଲେ ସେ ଆଜ୍ଞା କୁଆଡ଼େ ଚାଲିଯାଏ। ଏଇଟା ଅଦ୍ୟାବଧି ମଧ୍ୟ ତାର ପ୍ରମାଣ ବି ଅଛି।
ତେଣୁ ଶାସ୍ତ୍ରରେ କହିଲେ ପର୍ଯ୍ୟୁଷିତ, ତାର ପ୍ରମାଣ ମଧ୍ୟ ରହିଛି ଆମର ଓଡ଼ିଆ ମଠରେ। ତାମାନେ ଏଥିରୁ ଜଣାପଡ଼ୁଛି ଜଗନ୍ନାଥଙ୍କର ପ୍ରତିଟି ବ୍ରହ୍ମମୟ, କ୍ଷେତ୍ର ବ୍ରହ୍ମମୟ, ଜଗନ୍ନାଥ ବ୍ରହ୍ମମୟ, ଜଗନ୍ନାଥ ଶରୀର ବ୍ରହ୍ମମୟ, ଜଗନ୍ନାଥଙ୍କର ସ୍ଥାନରେ ଯେତେ ଜୀବମାନେ ବାସ କରନ୍ତି ସେ ବି ବ୍ରହ୍ମମୟ, କାରଣ ସେମାନେ ଭଗବାନଙ୍କ ସାଯୁଜ୍ୟ ପ୍ରାପ୍ତି ହେଇଗଲେ। ଯିଏ ସାଯୁଜ୍ୟ ପ୍ରାପ୍ତି ହେଇଗଲା, ଭଗବାନଙ୍କ ଲୋକରେ ଯାଇ ବାସ କଲା, ସିଏ କ'ଣ ଦିବ୍ୟ ଶରୀର ନୁହଁ? ସମସ୍ତେ ଦିବ୍ୟ ଶରୀରରେ ଜଗନ୍ନାଥଙ୍କ ପାଖରେ ସମସ୍ତେ ବାସ କରିଥାନ୍ତି। ଆଜି ମଧ୍ୟ ସେ ତାଙ୍କୁ କହୁଛନ୍ତି, କଲେ ଶୁଣ, ଗୋଟେ ବଟସାଗର ଅଛି, ଗୋଟେ ବଟବୃକ୍ଷଟି ଅଛି, ବଟସାଗରୟୋର ମଧ୍ୟେ ମୁକ୍ତି ସ୍ଥାନେ ସୁଦୁର୍ଲଭ। ତମେ ଚାହୁଁଛ ଯେ କି ମୋ ଅଞ୍ଚଳରେ, ଅର୍ଥାତ୍ ମୋ ଶ୍ରୀକ୍ଷେତ୍ରରେ ମୋର ପ୍ରଜାମାନେ ଯେତେ ସମସ୍ତେ ବାସ କରିବେ ଅଜର ଅମର ହେବେ, ଅକାଳ ବିୟୋଗ ହେଲେ ମଧ୍ୟ, ଯଦି ଅକାଳ ବିୟୋଗ ହେଲେ ମଧ୍ୟ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ମୁକ୍ତି ନିଶ୍ଚିତ ହେବ। କିନ୍ତୁ ତମେ ଯେଉଁ ଚାହୁଁଛ ମୁକ୍ତିକୁ ପାଇବା ପାଇଁ, ମୋର ଗୋଟେ ତମର ଗୋଟେ ରହିବା ପାଇଁ ଗୋଟେ ସ୍ଥାନ ଅଛି, ସେ ହେଉଛି ବଟସାଗର। କହିଲେ ବଟସାଗରୟୋର ମଧ୍ୟେ ମୁକ୍ତି ସ୍ଥାନେ ସୁଦୁର୍ଲଭମ ମଦୀୟେ ଅଦ୍ୟାବତାର, ମୋର ସେଇଠି ଆଦି ଅବତାର ହେଇଥିଲା, ଅର୍ଥାତ୍ ମତ୍ସ୍ୟାବତାର। ଭଗବାନ ଯେତେବେଳେ ସୃଷ୍ଟି ଆରମ୍ଭ ହେଇ ମତ୍ସ୍ୟାବତାର କହିଲେ, ସେଠି ମତ୍ସ୍ୟାବତାର ମୋର ଆଦ୍ୟାବତାରସ୍ୟ ବିଷ୍ଣୁର ମତ୍ସ୍ୟ ସ୍ୱରୂପିଣୀ। କହିଲେ ସେଠି ଭଗବାନ ମୋର ଆଦ୍ୟ ଅବତାର ସେଇ ପୁଷ୍କରିଣୀରେ ବଟସାଗରରେ ହେଇଥିଲା, ତୁମେ ସେଇଠିକି ଯିବ, ସେଇ ସମ୍ମୁଖ ଭାଗରେ ସମ୍ମୁଖୀନମ ବସତ୍ୱମ, ସେଇ ସମ୍ମୁଖ ଭାବରେ ତୁମେ ବାସ କରିବ। ଏବଂ କ'ଣ ହେଇଛି? ସ୍ଫଟିକାମଳ ବିଗ୍ରହ, ଏବଂ ସ୍ଫଟିକ ମଣି ତୁଲ୍ୟ ଗୋଟେ ବିଗ୍ରହ ଅଛି ନିର୍ମଳ ଦେହରେ, ସେଠି ତୁମେ ବାସ କରିବ। ଏବଂ ସ୍ଫଟିକମିବ, ସ୍ଫଟିକ ମାନେ ସ୍ଫଟିକଟା ଯେମିତି ଦେଖିବାକୁ ଶୁଭ୍ର, ନିର୍ମଳ ହୃଦୟରେ ତମେ ରହିବ, ମନରେ କୌଣସି କଳମସ ରଖିବ ନାହିଁ। କାହାକୁ କହୁଛନ୍ତି? ଶ୍ୱେତ ରାଜାକୁ ଭଗବାନ ନିଜେ ସାକ୍ଷାତ କହୁଛନ୍ତି। ଭଗବାନ ଉବାଚ, ଭଗବାନ କହୁଛନ୍ତି ହେ ଶ୍ୱେତ ରାଜା, ତୁମେ ସେଇଠି ଯାଇ ବାସ କରିବ, କିନ୍ତୁ ହୃଦୟଟି ନିର୍ମଳ ଭାବରେ ରଖିବ, ଅଭିଳାଷ ବିବର୍ଜିତ ହେଇକି ରଖିବ, ଅନ୍ୟ କୌଣସି ଅଭିଳାଷ ରଖିବ ନାହିଁ। ଏବଂ ସେଠିକି ମଧ୍ୟ ଏଇ ଭୂଲୋକରେ ମୋର ଅନନ୍ୟ ନାମ, ତା ନାଁ ହେଉଛି ଶ୍ୱେତ ମାଧବ। କହିଲେ ଖ୍ୟାତି ଯାସ୍ୟାସି ଭୂର୍ଲୋକେ ଶ୍ୱେତ ମାଧବ ସଂଜ୍ଞୟା। କହିଲେ ମୋର ଏଇ ଭୂଲୋକରେ ଇଏ ଦେଖିଲା ଦାରୁଭୂତ ମୁରାରୀ, ଇଏ ଦାରୁ ବ୍ରହ୍ମ ହେଇକି ଅଛନ୍ତି, ମୋର ଅନନ୍ୟ ସ୍ୱରୂପ ଶ୍ୱେତ ମାଧବ ନାମର ଅଛନ୍ତି। ତୁମେ ସେଇ ପାଖରେ ବଟବୃକ୍ଷଟା ଅଛି, ନିର୍ମଳ ହୃଦୟରେ ସେଠି ତମେ ଅନ୍ତିମ ସମୟରେ, ଯେମିତି କୁହାହେଇଛି ଯେ କି ଅନ୍ତ୍ୟ କାଲେ ତୁଜେ ନେଇବ, ଅନ୍ତିମ ସମୟରେ ଯେମିତି ଭାବନାରେ ବସିବ ସେଇ ଭାବନାର ଫଳ ଫଳିବ, ସେଇ ନ୍ୟାୟରେ ତୁମେ ଅନ୍ତିମ ସମୟରେ ସେଇଠି ସ୍ଥାନରେ ବସିବ ନିର୍ମଳ ହୃଦୟରେ। ଏବଂ ଯୁବୟୋର ଅନ୍ତରାଜେତୁ ପ୍ରାଣଂ ସ୍ଥାସ୍ୟନ୍ତି ମାନବାଃ ତିର୍ଯ୍ୟଂ ଚାପି। ଏବଂ ସେ କଥା ନୁହଁ, ସେ ମଧ୍ୟ କହିଲେ ଖାଲି ସେଇ ସ୍ଥାନରେ କୀଟ ପଶୁମାନେ ଯେଉଁମାନେ ଯଦି ବଟବୃକ୍ଷ ଉପରେ ଉଡ଼ି ଉଡ଼ି ଯାଉଥିବେ, ତିର୍ଯ୍ୟକ ଜନ୍ତୁ ମାନେ ଯେମିତି କାଉ, ଛୋଟ ଛୋଟ ପକ୍ଷୀ ଗୁଡ଼ା, ତିର୍ଯ୍ୟକ ପକ୍ଷୀ ବି ତାକୁ କୁହାଯାଏ, ସେଇମାନେ ଯଦି ମଧ୍ୟ ସେଇ ଜାଗାରେ ବାସ କରନ୍ତି ଏବଂ ବଟବୃକ୍ଷରେ ବାସ କରନ୍ତି, ସେମାନେ ମଧ୍ୟ ମୁକ୍ତି ପାଇଯାଆନ୍ତି। ସେ ସ୍ଥାନଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଯେଉଁଠି ଶ୍ୱେତଗଙ୍ଗା ଅଛି, ସେ ଶ୍ୱେତଗଙ୍ଗା ପାଖରେ ଯେଉଁ ବଟବୃକ୍ଷଟେ ଅଛି, ସେ ବଟବୃକ୍ଷ ପାଖରେ ସେ ଅଛନ୍ତି ଶ୍ୱେତମାଧବ। ଆପଣ କେତେବେଳେ ଶ୍ୱେତମାଧବଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କର ଅନନ୍ୟ ରୂପ ବୋଲି ଜଗନ୍ନାଥ ସ୍ୱୟଂ କହିଛନ୍ତି। ଯିଏ ସେଠାରେ ଏକ ସ୍ଥିରତା ଭାବରେ ନିର୍ମଳ ହୃଦୟରେ ବାସ କରିବ, ସେଠି ଭଗବାନଙ୍କର କୃପାର ପାତ୍ର ହେବ। କାରଣ ଶ୍ୱେତମାଧବ ଏବଂ ଏପଟେ ବଟବୃକ୍ଷ, ଏପଟେ ମଧ୍ୟ ଆଦ୍ୟାବତାର ଯିଏକି ବଟସାଗର ବୋଲି କହିଲେ, ଅର୍ଥାତ୍ ଶ୍ୱେତମାଧବ, ଶ୍ୱେତଗଙ୍ଗା ହେଉଛି ବଟସାଗର। ପରବର୍ତ୍ତୀ କ୍ରମରେ ଆମର ତାକୁ ଶ୍ୱେତଗଙ୍ଗା ବୋଲି ଶ୍ୱେତ ରାଜା ହୋଇଥାଇ ପାରନ୍ତି, କିନ୍ତୁ ଆମେ କଥା ଅଛି ସେଠି ଗଙ୍ଗାଙ୍କର ସେଠି ଆବାହନ ସ୍ଥଳ, ଗଙ୍ଗା ସେଠି ଆସିଛନ୍ତି, ତେଣୁ ଗଙ୍ଗା ସେ ଧାର ମଧ୍ୟ ଲମ୍ବିଛି ଆମର ଯିଏକି ତ୍ରିବେଣୀ ସଙ୍ଗମ ଗଙ୍ଗା ପର୍ଯ୍ୟନ୍ତ, ସେ ବି ମଧ୍ୟ ତାର ପ୍ରମାଣ ରହିଛି। ଯାହା ହଉ, କିନ୍ତୁ ଭଗବାନ ସେଠି ସ୍ୱୟଂ ବାସ କରିଛନ୍ତି ଯେ କି ଆସମାନ୍ତିଦಂ କ୍ଷେତ୍ରମ ୟତ୍ର ତତ୍ରାପି ମୁକ୍ତିଦಂ ମୂଢ଼ାତ୍ମାନಂ ବିଶ୍ୱାସ୍ଥିତୁ ପ୍ରଧାନମ ସ୍ଥାନମିତ୍ୱରମ। କହିଲେ ଏଠି ଗୋଟେ ବିଶ୍ୱାସ ରହିବା ଦରକାର। କହିଲେ ଯେ ବିଶ୍ୱାସିତୁମ ପ୍ରଧାନମ ସ୍ଥାନମିସ୍ୱରମ, କିନ୍ତୁ ଯାହାର ବିଶ୍ୱାସ ରହିବ ସେ ସ୍ଥାନଟି ସର୍ବପ୍ରଧାନ ସ୍ଥାନ ବୋଲି, ପୁଣ୍ୟତୀର୍ଥ ସ୍ଥାନ ବୋଲି, ତାହେଲେ ସେ ଶ୍ୱେତ ମାଧବଙ୍କର କୃପାର ପାତ୍ର ହେବ ଏବଂ ମୁକ୍ତିର ପାତ୍ର ହେବ।
କହିଦେଲା ପରେ ତାଙ୍କ ମନରେ ଉଚ୍ଛ୍ୱାସ ଆସିଲା। ସମସ୍ତ ଦେବ ଜାଣିଲେ ବର୍ତ୍ତମାନ ମୋର ପ୍ରଜାମାନେ, ତାକୁ କୁହାଯାଏ ରଜା। ଯେଉଁ ରଜା କାହାକୁ ପାତର ଅନ୍ତର କୌଣସି ପ୍ରଜାମାନଙ୍କୁ କରିବ ନାହିଁ, ସମସ୍ତଙ୍କୁ ସିଏ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ମୋ କ୍ଷେତ୍ରରେ ଯେଉଁମାନେ ମୋର ଶାସନରେ ଯେଉଁ ପ୍ରଜାମାନେ ଅଛନ୍ତି ସେମାନେ ମଧ୍ୟ କେମିତି ମୁକ୍ତି ପାଇବେ। ତବ ରାଜ୍ୟେ ତୁଜେ ଲୋକା ମମ ନିର୍ମାଲ୍ୟ ଭୋଜିନଃ। ତାମାନେ ଏଥିରୁ ଜଣାପଡ଼ୁଛି ଶ୍ୱେତରାଜା ରୂପରେ ଜଣେ ରାଜା ଏ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। କହିଲେ ତମର ଏଇ ରାଜ୍ୟ, ଆଉ ସେଠି କହିନାହାନ୍ତି ମୋ ରାଜ୍ୟ ବୋଲି, କହିଲେ ହେ ଶ୍ୱେତ ରାଜା, ତମର ଏଇ ରାଜ୍ୟରେ ଯେଉଁମାନେ ନିର୍ମାଲ୍ୟକୁ ଭୋଜନ କରୁଥିବେ, ପ୍ରତ୍ୟହ ନିର୍ମାଲ୍ୟ ପାଉଥିବେ, ସେମାନେ ମୁତିରା କାଳୀନମ ତେଷାମ ନ କଦାଚିତ ଭବିଷ୍ୟତି, ସେ କେତେବେଳେ ହେଲେ ଅକାଳ ମୃତ୍ୟୁ ହେବ ନାହିଁ। ଯେ କି ମୃତ୍ୟୁ ହିଁ ଅକାଳୀନ, ତାର ମୃତ୍ୟୁ କେତେବେଳେ ହେଲେ ଅକାଳ ବିୟୋଗ ଯେଉଁ କହନ୍ତି, ସେ ଅକାଳ ବିୟୋଗ କେତେବେଳେ ହେବ ନାହିଁ। ଅକାଳୀନ ତେଷାମ ନ କଦାଚିତ ଭବିଷ୍ୟତି, କେତେବେଳେ ହେଲେ ମଧ୍ୟ ହେବ ନାହିଁ। ଯଦି ପ୍ରତ୍ୟହ ଆମେ ନିର୍ମାଲ୍ୟକୁ ଯଦି ଆମେ ପାଉଥିବା, କିନ୍ତୁ ନିର୍ମାଲ୍ୟ ଜ୍ଞାନରେ ପାଇବା, ମହାପ୍ରସାଦ ଜ୍ଞାନରେ ପାଇବା। ମହାପ୍ରସାଦ ବ୍ରହ୍ମତ୍ୱ, ଆମ ଶରୀର କେମିତି ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ହେଲା, ଜଗନ୍ନାଥଙ୍କର ନିର୍ମାଲ୍ୟ ହୃଦୟ ଭିତରକୁ ଗଲା, ଏ ହୃଦୟରେ ଥିବା ସମସ୍ତ କଳମସ ଧୀରେ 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 ଲୋପ ହେଲା। ଭଗବାନ ଭାବର ଭାବଗ୍ରାହୀ। ସେଇଠି ଜଣେ ନିର୍ମାଲ୍ୟ ପାଉଥିବ, ଅକାଳ ବିୟୋଗ ହେଇଯାଉଛି କାହିଁକି? ସେ ନିର୍ମାଲ୍ୟ ଜ୍ଞାନରେ ପାଉନି। ଯଦି ନିର୍ମାଲ୍ୟ ଜ୍ଞାନ, ଆମ ଶ୍ରୀକ୍ଷେତ୍ରରେ ସମସ୍ତେ କିଛି ନା କିଛି କଣିକାଟିଏ ନିର୍ମାଲ୍ୟ ପାଉଛନ୍ତି, କିଏ ନ ପାଉଛି କହିଲେ? ତେଣୁ ନିର୍ମାଲ୍ୟ ମହାପ୍ରସାଦ ସମସ୍ତେ ପାଉଛନ୍ତି, କିନ୍ତୁ ମହାପ୍ରସାଦ ଜ୍ଞାନରେ ଯଦି ପାଇବା, ଯଦି ବ୍ରହ୍ମତ୍ୱ ପ୍ରାପ୍ତି, ଯଦି ବ୍ରହ୍ମ ଆମ ଶରୀର ଭିତରକୁ ମହାପ୍ରସାଦ ସ୍ୱୟଂ ନୁହଁ, ଇଏ ଅନ୍ନମୟ ନୁହଁ, ଇଏ ଶରୀର ଭିତରକୁ ବ୍ରହ୍ମମୟ ଶରୀର ଭିତରେ ପ୍ରବେଶ କଲା, ଅର୍ଥାତ୍ ଚେତନ ଭିତରେ ଥିବା ଶରୀର ଭିତରେ ଥିବା ଚେତନ ବହୁତ ଆନନ୍ଦ ନେବ, ମୋ ଶରୀର ଭିତରେ ବ୍ରହ୍ମତ୍ୱ ପ୍ରାପ୍ତି ହେଲା। ତେଣୁ ଭାବ ଗୋଟେ ବଡ଼ ଜିନିଷ। ତେଣୁ ଯେମିତି ଗୋଟେ ହୃଦୟ ଭିତରେ ଭାବର ଆବେଗ ଆସିବ, ଭଗବାନ ଠିକ୍ ସେମିତି ବାସ କରିବେ, ତାହା ନିଶ୍ଚିତ। ଆଜିର ଦିନ ବଡ଼ ପବିତ୍ର। ଏଇ ମଳମାସ ଅବସରରେ ଦିନ ଥିଲା, ପ୍ରଶ୍ନ ପଚାରିଥିଲେ କିଏ? ଯୁଧିଷ୍ଠିର ପଚାରିଥିଲେ। ଯୁଧିଷ୍ଠିର, ଆପଣମାନେ ଏକାଦଶୀର ସମ୍ୟକ ସୂଚନା ଜାଣନ୍ତୁ। ବାସ୍ତବରେ ଏକାଦଶୀ କରିବା ପୂର୍ବରୁ ଏକାଦଶୀର ବିଧାନ ଜାଣିବା, ଏକାଦଶୀର ପରେ ଏକାଦଶୀର ବିଧାନ କ'ଣ କଲେ ଏକାଦଶୀ ପୂର୍ଣ୍ଣତା ପ୍ରାପ୍ତି ହେବ, ଏକାଦଶୀ କ'ଣ କଲେ ପୂର୍ଣ୍ଣତା ପ୍ରାପ୍ତି ହେବ ଏବଂ କ'ଣ କଲେ ଏକାଦଶୀ ଆରମ୍ଭ ହେବ, ଯାହାକି ପୁଙ୍ଖାନୁପୁଙ୍ଖ ଭାବେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି। କହିଲେ ହେ ପ୍ରଭୁ, ଆପଣଙ୍କର ଯେଉଁ କହିଲେ ମଳମାସ କଥା ଆମେ ପ୍ରଥମେ ଆରମ୍ଭ କରିଥିଲେ, ସେଇ ମଳମାସ ଅବସରରେ ଭଗବାନ କୃଷ୍ଣ କହିଥିଲେ କାହାକୁ? ପଞ୍ଚୁ ପାଣ୍ଡବମାନଙ୍କୁ କହିଥିଲେ। ପଞ୍ଚୁ ପାଣ୍ଡବଙ୍କୁ କହିଥିଲେ, କହିଲେ ହେ ପଞ୍ଚୁ ପାଣ୍ଡବମାନେ, କହିଲେ ଏକାଦଶୀ ତ ଯାହା ହେଉଛି, କିନ୍ତୁ ୟା ଭିତରେ ସେମାନେ ସମସ୍ତଙ୍କ ଭିତରେ ଆସିଲା କ'ଣ? ପଞ୍ଚୁ ପାଣ୍ଡବମାନଙ୍କ ମନ ଭିତରେ ଆସିଲା ଯେ ଦ୍ରୌପଦୀ ବିବସ୍ତ୍ରା ହେଇଗଲେ, ପାଣ୍ଡବମାନେ ଆମେ ଯେ କି ଭୀମକୁ ବିଷଲଡ଼ୁ ଦିଆଗଲା, ଲକ୍ଷାଗୃହରେ ରଖାଗଲା, 14 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତ ବନବାସ ପଠେଇ ଦିଆଗଲା। ଏତେ ଯନ୍ତ୍ରଣା ପାଇଲେଣି, ପାଇବା ଭିତରେ ଏହାର ଭଗବାନ ସାକ୍ଷାତ ଅଛନ୍ତି, ହେଲେ ମଧ୍ୟ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଚାଲିଛି। ଦ୍ରୌପଦୀ କେତେ ବିନତି ହେଉଛନ୍ତି, କୁନ୍ତି କେତେ ସ୍ତୁତି କରୁଛନ୍ତି, କହିଥିଲେ ବିପଦ ସନ୍ତୁନୁ ଦେବ ତତ୍ର ତତ୍ର ଜଗଦ୍ଗୁରୁ। ଏସବୁ ଭଗବାନ ସାକ୍ଷାତ ଥାଇ ମଧ୍ୟ ସବୁ ଲାଘବ ହେଇଯାଉଛି, ହେଲେ ମଧ୍ୟ ଶରୀର ତ ଅଛି, କେତେ ଦିନ ଏମିତି ଆଉ ଯନ୍ତ୍ରଣା ହେବ? କିଏ ପଚାରିଥିଲେ? ଯୁଧିଷ୍ଠିର ପଚାରିଲେ। କହିଲେ ପ୍ରଭୁ, ଏମିତି କ'ଣ ଯୁଦ୍ଧରେ ଆମ ଜୀବନଟା ଆଗ ଚାଲିବ ନା ଆଉ ଆର ପରିସମାପ୍ତି ଅଛି? କହିଥିଲେ, କହିଲେ ଆଗକୁ ଆସୁଛି, କହିଲେ ଆଗକୁ ଆସିବ ଯେଉଁ ମାସ, ସେ ମଳ ମାସ ହେବ। 2 ବର୍ଷ 8 ମାସ ପରେ ଯେଉଁ ମାସ ପଡ଼ିବ ସିଏ ହେବ ମଳ ମାସ, ଅର୍ଥାତ୍ ଦ୍ୱିତୀୟ ମାସ। ସେଇ ମାସରେ ତୁମେ ଯଦି ଭଗବାନଙ୍କୁ ସାଧନା କରିବ ଏବଂ ମଳମାସର ବିଧି ନିୟମ ଅନୁସାରେ କରିବ ଏବଂ ସେଇ ଭିତରେ ଗୋଟେ ଏକାଦଶୀ ପଡ଼ୁଛି, ସେଇ ଏକାଦଶୀ ଯଦି କରିବ ତାହେଲେ ତୁମେ ଜୟଲାଭ କରିବ। ଅର୍ଥାତ୍ କୃଷ୍ଣ ପକ୍ଷ ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ ଚାଲିଗଲା ମଳ ଏକାଦଶୀ, କୃଷ୍ଣପକ୍ଷ ଏକାଦଶୀ, ଯାହାକୁ ପଦ୍ମିନୀ ଏକାଦଶୀ କୁହାଯାଇଛି, ପରମା ଏକାଦଶୀ ବୋଲି କୁହାଯାଇଛି, କମଳା ଏକାଦଶୀ ବୋଲି କୁହାଯାଇଛି। ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେବ, ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ଏ ଏକାଦଶୀ। ଏକାଦଶୀ ପୂର୍ବ ଦିନ ଆମେ ଯେମିତି ଅଧିବାସ ଘର କରୁଛେ, ଅଧିବାସ ପୂର୍ବରୁ ଘର ଦ୍ୱାର ଗୁରୁବାର ଆମେ ମାଣବସା କରୁଛେ, ତା ପୂର୍ବ ଦିନ ଆମର ପ୍ରାକ୍ ସୂଚନା ଅଛି। ବୁଧବାର ଦିନ ସବୁ ଅଇଁଠା ଯାହା ଥିବ ସବୁ ଧୁଆଧୁଇ ହେଇଯିବ। ଖାଦ୍ୟ କୌଣସି ଖାଦ୍ୟଦ୍ରବ୍ୟ ରହିବ ନାହିଁ, ଶଙ୍ଖୁଡ଼ି ଜିନିଷ ରହିବ ନାହିଁ। ଘର ଦ୍ୱାର ଲିପା ପୋଛା ହେବ, ରାତିରୁ ଲିପା ପୋଛା ହେବ। ସକାଳ ପାଇଲା ବେଳକୁ ମହାଲକ୍ଷ୍ମୀ ଯେମିତି ବିଜେ କରିବେ। ତେଣୁ ଭଗବାନ ମହାଲକ୍ଷ୍ମୀଙ୍କ ପାଖରେ ତ କିବା ଚଣ୍ଡାଳ କିବା ବ୍ରାହ୍ମଣ ସେମିତି କିଛି ନାହିଁ। ମୋତେ ଯେ ଶ୍ରଦ୍ଧାରେ ଯିଏ ଅର୍ଘ୍ୟ ପ୍ରଦାନ କରେ, ଶ୍ରଦ୍ଧାରେ ଯିଏ ସ୍ତୁତି କରେ, ତେଣୁ ମୁଁ ତା ପାଖକୁ ଚାଲିଯାଏ, ସେ ତ ଅଲଗା କଥା। ସେଇ ନ୍ୟାୟରେ ଆମେମାନେ ସମସ୍ତେ ଯେଉଁଭଳି କରୁଛେ, ତଦ୍ରୂପକ ମଧ୍ୟ ସକାଳ ପାଇଲେ ଏକାଦଶୀ ହେବ, ଅର୍ଥାତ୍ ଶୁଦ୍ଧ ପୂର୍ବକ ସକାଳ ପାଇଲେ ହୃଦୟ ଭିତରେ ଆବେଗ ଆସିବ, ମୋର କେମିତି ଏକାଦଶୀ ହେବ। ସକାଳ ପାଇଲେ ଏକାଦଶୀ ହେବ। ଆମେ ରାତିରେ ଯେଉଁ ଅନ୍ନ ପାଇଥିବା ବା ଯାହା ବା ଆମେ ରାତିରେ ପ୍ରସାଦ ପାଇଥିବା, ସେଇ ପ୍ରସାଦ ପାଇସାରିଲା ପରେ ଦାନ୍ତର କୌଣସି ମୂଳରେ ଯେମିତି କୌଣସି ଖାଦ୍ୟଦ୍ରବ୍ୟ ନଥିବ। ସକାଳ ପାଇଲା ବେଳକୁ ଆମର ପ୍ରତ୍ୟେକ ଦାନ୍ତ ମୂଳରେ କିଛି ନା କିଛି ରହୁଛି, ସେଗୁଡ଼ିକ ଆମେ ମନରେ ଆସିବ, ମୋର ସକାଳ ପାଇଲେ ମୁଁ ଏକାଦଶୀ କରିବି, କୌଣସି ପ୍ରକାର ଶଙ୍ଖୁଡ଼ି ଜାତୀୟ ଜିନିଷ ଯେମିତି ମୋର ହୃଦୟ ଭିତରକୁ ନ ଆସେ। ଶଙ୍ଖୁଡ଼ି ଜାତୀୟ ଜିନିଷ ମୋତେ ଯେମିତି, ଅର୍ଥାତ୍ ମୋ ପାଟିକି ଯେମିତି ଥିଲା ଯେମିତି ଶଙ୍ଖୁଡ଼ି ନଥିବ, ତା ପୂର୍ବରୁ ଆମେ ଦନ୍ତ ମଜନ କରି ଆମେ ଶୋଇବା। ଇଏ ହେଉଛି ଏକାଦଶୀର ବିଧାନ। ଏକାଦଶୀ ହେଲା ପରେ ଯେତେବେଳେ ଯେମିତି ଅଛି, ଆପଣ ଏକାଦଶୀ ଯେମିତି ସକାଳ ପାଇବ, ଭଗବାନଙ୍କୁ ହରିବାସରରେ ପ୍ରଥମେ ହରିଙ୍କୁ ସ୍ମରଣ କରି ଉଠିବା। ଏଇ ବିଧିବିଧାନ ଭଗବାନ କୃଷ୍ଣ କହିଥିଲେ କାହାକୁ? ଯୁଧିଷ୍ଠିରଙ୍କୁ କହିଥିଲେ। 24 ଏକାଦଶୀ କହିଲେ ମଳମାସ କୃଷ୍ଣ ପକ୍ଷ ପଦ୍ମିନୀ ଏକାଦଶୀ ବା ପରମା ଏକାଦଶୀ ବା କମଳା ଏକାଦଶୀ, ଏହାକୁ ସ୍ୱତନ୍ତ୍ରତା ଦେଇଛନ୍ତି। କହିଲେ ତମର ଯେତେ ରିଷ୍ଟ ଅଛି, ଏ ସମସ୍ତ ରିଷ୍ଟକୁ ଖଣ୍ଡନ କରିବା ପାଇଁ ଆଜିର ଯେଉଁ ଏକାଦଶୀ, ତା ପୂର୍ବରୁ ଯଦି ଏଇ ସୂଚନାରେ ଏଇଭଳି ଯଦି ବ୍ୟବସ୍ଥା କରିବ, ତାହେଲେ ତମ ଯେତେ ପ୍ରକାର ସବୁ ମନରେ ଯେଉଁ ଆସୁଛି, କେମିତି ଏତେ ଦିନ ଆଉ ପାପ ରହିଛି କି ଆମ ମନ ଭିତରେ କ'ଣ କଳମସ ରହିଛି, କେମିତି ଆମେ ପୁଣି ଆଉ ଏଇ ସ୍ଥାନ ପାଇବୁ କି ନାହିଁ, ଆମେ ପୁଣି ଆଉଥରେ ପାଣ୍ଡବମାନେ ପୁଣି ରାଜ୍ୟ ଶାସନ ପାଇବୁ କି ନାହିଁ, ଏଇ ଯେଉଁ ସବୁ ଜିନିଷ ଗୁଡ଼ା ଅଛି, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଏହାର ଯଥା ପ୍ରମାଣ ଅଛି। କହିଥିଲେ ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ, କହିଲେ ହେ ଯୁଧିଷ୍ଠିର, ଗୋଟେ ଉଦାହରଣ ଦେଲେ ତ ତାଙ୍କ ମନକୁ ବୁଝେଇବେ, ଗୋଟିଏ ଉଦାହରଣ ଦେଲେ ତ ମନକୁ ବୁଝିବ। କହିଲେ ହେ ଉଦ୍ଧବ, ହେ ଯୁଧିଷ୍ଠିର, କହିଲେ ଏମିତି ଦିନ ଗୋଟେ ବ୍ରାହ୍ମଣ ଥିଲେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ, ହେଲେ ଅପୁତ୍ରିକ ଅବସ୍ଥାରେ ଥିଲେ, ପୁତ୍ର ପ୍ରାପ୍ତି ହେଇନଥିଲା। ପ୍ରତ୍ୟହ ଏକାଦଶୀ 24 ଏକାଦଶୀ କରନ୍ତି ଏବଂ ସେ ବିଚରାଙ୍କର କ'ଣ ଅତିଥି ଦେବ ଭବ, ସଦାବେଳେ ତାଙ୍କ ମନରେ ଆସିବ ଯେତେ ଅତିଥି ଯିଏ ଆସିଲେ ତାଙ୍କ ଘରେ ସମସ୍ତେ ସତ୍କାର ହେଇକି ଯାଆନ୍ତି। କିନ୍ତୁ ଗରିବ ଘରର ବ୍ରାହ୍ମଣ ଭିକ୍ଷାବୃତ୍ତି କରିବେ, ଯେମିତି ସୁଦାମାଙ୍କ ଭଳି ଭିକ୍ଷାବୃତ୍ତି କରନ୍ତି, ଯେତିକି ଅବଶିଷ୍ଟ ଅନ୍ନ ଯାହା ମିଳେ ତାକୁ ହିଁ ଜଗନ୍ନାଥ ଭଗବାନଙ୍କୁ ସମର୍ପିତ କରନ୍ତି। କିନ୍ତୁ ଇଏ ଥିଲେ ଅତିଥି ଦେବ ଭବ, ସଦାବେଳେ ଅତିଥି ହେଉଛି ଭଗବାନ। ତାଙ୍କ ଘରୁ କୌଣସି ଅତିଥିମାନେ କିଛି ବିନା ନ ଖାଇକି କେବେ ହେଲେ ଯାଇନାହାନ୍ତି। ହେଲେ ସ୍ୱାମୀଙ୍କ ମନରେ ଆସିଲା, ଆମେ ତ ସଦାବେଳେ ଅତିଥି ସେବା କଲେ, ସ୍ତ୍ରୀଙ୍କି କହୁଛନ୍ତି, ଆମେ ତ ସଦାବେଳେ ଅତିଥି ସେବା କଲେ, ହେଲେ କେତେ ଥିଲେ ତ ଅତିଥି ସେବା କରିବା, କେତେ ଦିନ ଏମିତି ଭିକ୍ଷାବୃତ୍ତି କରିବା। ତେଣୁ ମୁଁ ଚାଲି ଯାଉଛି ବାହାର ବିଦେଶକୁ, ସେଠୁ ମୁଁ ଯାଇକି ଯାହା ରୋଜଗାର କରିକି ତମକୁ ପଠେଇବି, ତମେ ଘରେ ଅତିଥି ସେବା କରିବ। ସ୍ତ୍ରୀ ଥିଲେ ଆଜ୍ଞା, ସ୍ତ୍ରୀ ଥିଲେ ଗୃହେଷୁ ମନ୍ତ୍ରୀ କରଣେଷୁ ଦାସୀ ସ୍ନେହେଷୁ ଲଜ୍ଜା ସହନେଷୁ ଧରିତ୍ରୀ ରୂପେଷୁ ଲକ୍ଷ୍ମୀ। ମା ଲକ୍ଷ୍ମୀ ସାଆନ୍ତାଣୀ ଭଳି ତାଙ୍କର ସ୍ତ୍ରୀଟି ଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ କ'ଣ କହୁଛନ୍ତି? କହିଲେ ଶୁଣ, ଆମ କର୍ମରେ ତ ଯାହା ଅଛି ତାହା ଭୋଗ କରିବା, ଆମ କର୍ମରେ ଯଦି ବୈଭବ ନାହିଁ, ତମେ ଯଦି ଯାଇକି ଯଦି ଯିବ କୋଉଠିକି ବାହାର ବିଦେଶକୁ, ସେ କ'ଣ ବୈଭବ ଆସିବ? ତେଣୁ ଆମେ ସମସ୍ତେ ଜାଣିଛେ ଏଇ ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କୁ ଛାଡ଼ିଦେଲେ ତ ଆଉ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତେଣୁ ଆପଣ ଯଦି ଯିବେ କୋଉଠିକି ବିଦେଶକୁ ଯିବେ, ତାହେଲେ ଏପଟେ ଅତିଥିମାନେ ଆସି ବର୍ତ୍ତମାନ ଆମକୁ ଯେତିକି ରୋଜଗାର ହେଉଛି ସେଇ ଅତିଥିଙ୍କୁ ଆମେ ସେବା କରି ବଞ୍ଚିବା।
ଦିନେ ପରୀକ୍ଷା କରିବାକୁ କୌଟିଲ୍ୟ ଋଷି ଯାଇ ପହଞ୍ଚିଲେ। କୌଟିଲ୍ୟ ଋଷି ଯାଇ ପହଞ୍ଚିଲେ, ଯିଏକି ପରମଜ୍ଞାନୀ, ଯାହାକୁ କୁହାଯାଏ ଅଷ୍ଟାଦଶ ଶାସ୍ତ୍ରର ଯେ ବିଶାରଦ କୌଟିଲ୍ୟ ମୁନି। ଆପଣମାନେ ଦେଖିବେ, ଗୋଟେ ଛୋଟ ପିଲାଟେ ହେଲେ ବର୍ତ୍ତମାନ ବାହାରୁଛି ଫେସବୁକରେ କୌଟିଲ୍ୟ, ତା ନାଁ ଦିଆହେଇଛି କୌଟିଲ୍ୟ। ଆପଣ ଯାହା ପଚାରିବେ ବ୍ରହ୍ମାଣ୍ଡର ପ୍ରଶ୍ନ, ବ୍ରହ୍ମାଣ୍ଡର ପ୍ରଶ୍ନ ଯାହା ପଚାରିବେ, ମାତ୍ର 5 ବର୍ଷର ପିଲାଟିଏ, ତା ନାଁ ଦିଆହେଇଛି କୌଟିଲ୍ୟ, ଯିଏକି ଅଷ୍ଟାଦଶ ଶାସ୍ତ୍ରର ବିଶାରଦ। ଆପଣ ବିଜ୍ଞାନ ପଚାରନ୍ତୁ, ସାହିତ୍ୟ ପଚାରନ୍ତୁ, ଇତିହାସ ପଚାରନ୍ତୁ, ଆପଣ ଦର୍ଶନ ଶାସ୍ତ୍ର ପଚାରନ୍ତୁ, ଭଗବାନଙ୍କ କଥା ପଚାରନ୍ତୁ, ବେଦ ପୁରାଣ କଥା ପଚାରନ୍ତୁ, ଯାହା ପଚାରିବ ସାଙ୍ଗେ ସାଙ୍ଗେ, କମ୍ପ୍ୟୁଟର ଟିକେ ଡେରି କରିବ, ବିଚକ୍ଷଣ। ତେଣୁ ସେଇ କୌଟିଲ୍ୟ ଯେ କି ଅଷ୍ଟାଦଶ ବିଦ୍ୟାର ବିଶାରଦ ଯାଇ ପହଞ୍ଚିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। କୃପା ଆସି ପହଞ୍ଚୁଛି କେତେବେଳେ? ପ୍ରାୟ ଭାଗ୍ୟ ନ ଲଭ୍ୟତେ। ତେଣୁ ଆମେ ଯଦି ଶରୀରକୁ ଯଦି ଆମେ ଦେଖିବା, ଆମେ ଯଦି ଆମର ମଦମାଶ୍ଚର୍ଯ୍ୟ ଜିନିଷକୁ ଦେଖିବା, ଆମର ଯଦି ଆମ ମନ ଭିତରେ ଯଦି କିଏ କ'ଣ କହିଲା, ଯଦି ଅଭିଳାଷ, ଯଦି ଆମ ମନରେ ଯଦି ଅଭିମାନ ବଶତଃ ଯାହା କିଛି ଶରୀରରେ ଘଟଣା ଘଟୁଛି, ସେଗୁଡ଼ାକୁ ଯଦି ଭ୍ରୂକ୍ଷେପ କରିବା, ତାହେଲେ ଏସବୁ କୃପାର ପାତ୍ର ହେବ ନାହିଁ। ସୁଦାମା କେତେ ଗରିବ ଥିଲେ, ତଥାପି ସେ କେବଳ ସବୁ ସମର୍ପି ଦେଇଥିଲେ। ବାସୁଦେବାୟ ସମର୍ପୟତେ, ସବୁ ବାସୁଦେବଙ୍କୁ ସମର୍ପଣ କରିଥିଲେ। ମନରେ ଆସିଥିଲା, ମୁଁ ଯେ ଗରିବ, ମୋତେ ଏମାନେ ସବୁ ଧିକ୍କାର କରୁଛନ୍ତି, କିଛି ମନରେ ଆସି ଅଭିଳାଷ ବିବର୍ଜିତ ହେଇଥିଲା। କୌଣସି ପ୍ରକାର ଅଭିଳାଷ ତାଙ୍କ ହୃଦୟରେ ନଥିଲା, କୌଣସି ପ୍ରକାର ଅଭିମାନ ବିବର୍ଜିତ ହେଇଥିଲା, ଅଭିମାନ ବି ନଥିଲା। ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯିଏ ଭଗବାନଙ୍କୁ ଯିଏ ଆଶ୍ରୟ କରିବ, ମାନ ନାହିଁ, ଅପମାନ ନାହିଁ, ସବ କିଛି ତୁଚ୍ଛ ହେଇଯିବ। ସେଇ ନ୍ୟାୟରେ ଏ ଶରୀରକୁ ଆସିବା ଭାରି କଷ୍ଟ। ଏଇ ଶରୀରକୁ ଗୋଟେ କିଏ କହିଲେ ଆମକୁ କଷ୍ଟ ଲାଗିଯାଉଛି। ସେ କହିଲେ ଯେମିତି କଷ୍ଟ ନ ଆସିବ, କାହାକୁ କଷ୍ଟ ଦେଲା ଭଳି କଥା ଯଦି ଆମେ ନ କହିବା, ଜାଣିବା ଯେ ଆମେ ଭଗବାନଙ୍କର କୃପାର ପାତ୍ର ହେବାକୁ ଯାଉଛେ। ଯଦି ଆପଣ କାହାକୁ କଷ୍ଟ ଦେଲା ଭଳି କହିବେ, ଆମେ ପ୍ରକୃତରେ ଭଗବାନଙ୍କର ପାତ୍ର ହେଇନାହିଁ କି ଭଗବାନଙ୍କର ତାଙ୍କର ପୁତ୍ର ଭଳି ଆମେ ଯୋଗ୍ୟତା ନାହିଁ, ସେତିକି ଆମେ ଅନୁଭବ କରିବା। ଯେତେବେଳେ ପର୍ଯ୍ୟନ୍ତ ଶରୀରରୁ ଏସବୁ ଜିନିଷ ଦୂରୀଭୂତ ନ ହେଇଛି। ଏସବୁ ଦୂରୀଭୂତ ହେଲେ ତ ଭଗବାନ ବାସ କରିବେ। ଭଗବାନ ବାସ କରିବା ସ୍ଥାନ ଦରକାର ନା। ଏ ଶରୀର ଭିତରେ କଳମଶ ଗୁଡ଼ିକ ଅଛି, ଭଗବାନ ବାସ କରି କ'ଣ ସହଜ କି? ଶରୀର ଭିତରେ ନିର୍ମଳ ନହେଲା ପର୍ଯ୍ୟନ୍ତ ଭଗବାନ ବାସ କରିପାରିବେ ନାହିଁ, ତାହା ନିଶ୍ଚିତ। ସେଇ ନ୍ୟାୟରେ ତାଙ୍କ ହୃଦୟ ଭିତରେ କାୟେନ ବାଚା ମନସେନ୍ଦ୍ରିୟ ବା ହୃଦୟ ଭିତରେ ସଦା ସର୍ବଦା ଭଗବାନଙ୍କୁ ସମର୍ପିତ ଭାବରେ ରଖିଥାନ୍ତି ଏବଂ ଅତିଥି ଦେବ ଭବ, ଅତିଥିକି ଦେବତା ସ୍ୱରୂପରେ ସମସ୍ତ ଯାହା ପାଣି ଟିକେ ହଉନା କାହିଁକି ତାଙ୍କୁ ସେବା କରନ୍ତି। ଆଜି ଆସି ପହଞ୍ଚିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ସେ ହଠାତ୍ ପାଦ ମଞ୍ଚାଳୁଛନ୍ତି, ପାଦ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପାଦ୍ୟ ଅର୍ଘ୍ୟ ଦେଇକି ତାଙ୍କୁ ଯେତେବେଳେ ଭିତରକୁ ନେଲେ, ଆସନ ଦେଇକି ବସେଇଛନ୍ତି। ବସେଇବା ଭିତରେ ସେ ଯେଉଁ ଅବଶିଷ୍ଟ ଅନ୍ନ ଯାହା ବା ରଖିଛନ୍ତି, ଶେଷ ରାତି ପର୍ଯ୍ୟନ୍ତ ରହିବେ, ସକାଳୁ ପାଣି ପିଇ ପିଇ ରହିବେ, ରାତିରେ ଯାହା ବଳକିବ, ଯଦି ବଳକିଲା ତ ଖାଇଲେ, ନହେଲେ ପାଣି ପିଇକି ଶୋଇଲେ। ଇଏ ଥିଲା ଆଜ୍ଞା ଅତିଥି ତାଙ୍କର ସେବା। ଭିକ୍ଷାବୃତ୍ତି କରିବେ, ସକାଳୁ ଯେତିକି ରୋଷେଇ କଲେ, ରୋଷେଇ କରିବା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେତିକି ଅତିଥିମାନେ ଆସିଲେ ଅତିଥିମାନଙ୍କୁ ଦେଇକି ଛାଡ଼ିବେ, ଅବଶିଷ୍ଟ ଅନ୍ନ ଯାହା ବଳକିବ ତାକୁ ହିଁ ଭୋଜନ କରନ୍ତି। ଏଇଭଳି ଥିଲା ତାଙ୍କର ଜୀବନର ଦୈନନ୍ଦିନ କାର୍ଯ୍ୟକ୍ରମ। ଦିନକର କଥା, ଯେମିତି କୌଟିଲ୍ୟ ମୁନି ଆସିଲେ, ତାଙ୍କୁ ସ୍ୱାଗତ କରି ଯେତେବେଳେ ଆସନ ଦେଇ ଅବଶିଷ୍ଟ ଅନ୍ନକୁ ଆଣିଛନ୍ତି, ଖାଇବା ଅନ୍ନକୁ ଆଣିଛନ୍ତି, ସେତିକି ବେଳେ ସେ ଜାଣିପାରିଲେ, ସେ ସାଧକ ଜାଣିପାରିଲେ, କହିଲେ ତୁମର ଦାରିଦ୍ରତା କେତେ ଦିନ ପର୍ଯ୍ୟନ୍ତ ଆଉ ରହିବ? ନା, ଆମେ ଦାରିଦ୍ରତା କିଛି ଅନୁଭବ କରୁନୁ। କହିଲେ ଗୋଟେ କାମ କର, କହିଲେ ଆସନ୍ତା ମାସ ଜ୍ୟେଷ୍ଠ ମାସରେ ଗୋଟିଏ ପଡ଼ିବ, ସିଏ ହେଉଛି ମଳ ମାସ। ଏଇ ମଳ ମାସ ଏକାଦଶୀକୁ ତମେ ଯଦି ଶ୍ରଦ୍ଧାର ସହିତ, ତମେ ତ ଅତିଥି ସେବା କରୁଛ, ଭଗବାନ ପ୍ରସନ୍ନ ଅଛନ୍ତି, ଶ୍ରଦ୍ଧାର ସହିତ ଜ୍ୟେଷ୍ଠ ମାସର, ସେତେବେଳେ ଜ୍ୟେଷ୍ଠ ମାସ ପଡ଼ିଥିଲା, କହିଲେ ଯେ ଶ୍ରଦ୍ଧାର ସହିତ ତମେ ଯଦି କୃଷ୍ଣ ପକ୍ଷ ଏକାଦଶୀକି କରିବ, ପଦ୍ମିନୀ ଏକାଦଶୀ, କମଳା ଏକାଦଶୀ, ଏଇଟା ମା ଲକ୍ଷ୍ମୀ ସେଥିରେ କୃପା କରିଥାନ୍ତି। ଅଷ୍ଟ ଐଶ୍ୱର୍ଯ୍ୟ ଅଣିମା ଲଘିମାଦି ମା ଲକ୍ଷ୍ମୀ ସେଠି କୃପା କରିଥାନ୍ତି। କହିଲେ ଶ୍ରଦ୍ଧାର ସହିତ ତା ପୂର୍ବ ଦିନୁ ମୋ ସକାଳ ପାଇଲେ ମୋର ହେବ ଅଧିବାସ, ସକାଳ ପାଇଲେ ମୋର ହେବ ଏକାଦଶୀ। ଏ ମନ ଭିତରେ ଗୋଟେ ଉଚ୍ଛ୍ୱାସ ରଖିବ, ମନ ଭିତରେ ଆନନ୍ଦ ରଖିବ ଏବଂ ଶରୀରଟାକୁ ଯେମିତି ସାତ ଶରୀରଟାକୁ ସଦା ଶରୀରଟା ସାତ୍ವಿକ ମନୋଭାବ ରଖିଦେବ, ରାଜସିକ ମନୋଭାବକୁ ଦୂର କରିଦେବ ଏବଂ ଶରୀର ଭିତରେ କୌଣସି ଖାଦ୍ୟ ଯେମିତି ସତେ କି ନାହିଁ, ଶଙ୍ଖୁଡ଼ି ଜାତୀୟ ଜିନିଷ ଶରୀର ଭିତରେ ଖାଦ୍ୟ ନାହିଁ। ସକାଳ ପାଇଲା ବେଳକୁ ହରିମୟ ଜଗତ ହେଇଯାଇଥିବ, ଶରୀର ମଧ୍ୟ ହରିମୟ ହେଇଯାଇଥିବ। ଯେମିତି ଏକାଦଶୀ ଅର୍ଥାତ୍ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ଇଏ 11ଟାକ ଏକାଠି ହେଲେ ଯାଇକି ଏକାଦଶୀ ଫଳ ପ୍ରାପ୍ତି ହେବ, ନହେଲେ ହବନି। ଇଏ ଯେତେବେଳେ ଏଇ 11ଟାକ ମନକୁ ନେଇ 11, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏଗୁଡ଼ାକୁ କହିବ। କେବଳ ଏକାଦଶୀରେ ହରି କଥା ଟିକେ କହିବ। ପାଦ ଅଛି, ଭଗବାନଙ୍କ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାନି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ପାଦରେ ଭଗବାନଙ୍କର ପରିକ୍ରମା ଟିକେ କରୁଥିବ। ହାତ ଅଛି, ଭଗବାନଙ୍କର ଲକ୍ଷାଧିକ ପାଣି ମାନେ ହାତ, ତାଙ୍କୁ ଲକ୍ଷାଧିକ ଭଗବାନଙ୍କର ଅହର୍ନିଶି ଜପ କରୁଥିବ। ଏଗୁଡ଼ିକ ଯଦି କରିବ, ଇଏ ପଞ୍ଚ ଇନ୍ଦ୍ରିୟ ଗୁଡ଼ିକ କାହାଥିରେ କାର୍ଯ୍ୟରେ ନିଯୁକ୍ତ ହେଲେ? ଭଗବାନଙ୍କ କାର୍ଯ୍ୟରେ ନିୟୋଗ ହେଲେ। ଏବଂ ଶରୀର ଭିତରେ ଥିବା ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏଗୁଡ଼ିକ ମଧ୍ୟ ସବୁ ନିୟନ୍ତ୍ରଣ କରିବ ମନ ଭିତରେ। ଏକାଦଶଟା 11ଟା ଏକ ଇନ୍ଦ୍ରିୟ ଯେତେବେଳେ ପର୍ଯ୍ୟନ୍ତ ଏକତ୍ରିତ ନ ହୋଇଛନ୍ତି, ସାତ୍ବିକ ଭାବପୂର୍ଣ୍ଣ ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଏକାଦଶୀ କିଛି ଫଳ ପ୍ରାପ୍ତି ହେବ ନାହିଁ। ଯେଉଁଦିନ ଏକାଦଶ ଇନ୍ଦ୍ରିୟ ଗୁଡ଼ିକ ସ୍ଥିରତା ଆସିଯିବେ, ମନ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ସେତେବେଳେ ଭଗବାନ ପ୍ରସନ୍ନ ହେଇଯିବେ, ମା ଲକ୍ଷ୍ମୀ ପ୍ରସନ୍ନ ହେଇଯିବେ। ଆଜିର ଯେଉଁ ଏକାଦଶୀ, କମଳା ଏକାଦଶୀ ବା ପଦ୍ମିନୀ ଏକାଦଶୀ, ସେଇ ଏକାଦଶୀ ହେଉଛି ମା ଲକ୍ଷ୍ମୀ ବରଦାୟିନୀ ଏକାଦଶୀ। ଆଜି ଏଡ଼େ ବଡ଼ ଗରିବ ଥିଲେ, ତାଙ୍କୁ କହିଲେ ଯେ ଆସନ୍ତା ଜ୍ୟେଷ୍ଠ ମାସରେ, କହୁଛନ୍ତି କୌଟିଲ୍ୟ ମୁନି, ଆସନ୍ତା ଜ୍ୟେଷ୍ଠ ମାସରେ ପଡ଼ିବ ମଳ ମାସ, ସେଇ ମଳ ମାସର କୃଷ୍ଣ ପକ୍ଷର ଏକାଦଶୀ ଶ୍ରଦ୍ଧାର ସହିତ ଯଦି ପୂର୍ବ ଦିନରୁ ଶ୍ରଦ୍ଧାର ସହିତ ବ୍ୟବସ୍ଥା କରିବ। ଏବଂ ପ୍ରସାଦ ବିଷୟରେ ମଧ୍ୟ କହିଛନ୍ତି ଯେ କି ଆମର ନବଧାନ ଭିତରେ ଯାଉଛି କୌଣସି ଧାନ୍ୟ ଜିନିଷ, ଖାଲି ଧାନ ଯେ ଧାନ ଚାଉଳ ସେ ଧାନ ନୁହେଁ, କୌଣସି ଶସ୍ୟ ଜାତୀୟ ଜିନିଷ ସେ ବି ମଧ୍ୟ ନବଧାନ ଭିତରେ। ଆମେ ସବୁ ରୁଟି ଖାଇକି ଏକାଦଶୀ ଅନେକ କରୁଛେ। ରୁଟି ତ ହେଲା ଆମର ଦେଖି ହିନ୍ଦୁସ୍ତାନୀ ମାନେ ତାହେଲେ ସବୁଦିନ ରୁଟି ଖାଉଛନ୍ତି, ରାଜସ୍ଥାନୀ ମାନେ ସବୁଦିନ ଏକାଦଶୀ କରୁଛନ୍ତି ନାଇଁ? ଏକାଦଶୀ ଆମେ ସିଏ ଗୋଟେ ଜିନିଷ, ଏକାଦଶୀରେ ସମ୍ପୂର୍ଣ୍ଣ ରୁଟି ଜାତୀୟ ଜିନିଷ, ଶସ୍ୟ ଜାତୀୟ ଜିନିଷକୁ ବର୍ଜନ କରାଯାଇଛି, କେବେ ଖାଇବ ନାହିଁ। ଏବଂ ଆମ ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ରତା ଅଛି ଯେ ମହାପ୍ରସାଦରେ ଏକାଦଶୀ, ମହାପ୍ରସାଦ ବ୍ରହ୍ମମୟ, ତାକୁ ଅବମାନନା ଆମେ କରୁନେ। ମହାପ୍ରସାଦ କି ଆମେ ଅନ୍ନ ଜ୍ଞାନ ବି କରିଲେ ହିଁ ମଧ୍ୟ ମହାପ୍ରସାଦ ଅପରାଧ ହେଇଯିବ, ତାକୁ ବ୍ରହ୍ମ ଅପରାଧ ହେଇଯିବ। ମହାପ୍ରସାଦକୁ ଯଦି ଆମେ ଅନ୍ନ ଜ୍ଞାନ କରିବା, ତାକୁ କେତେବେଳେ ଅନ୍ନ ଜ୍ଞାନରେ କେତେବେଳେ ଖାଇବା ନାହିଁ କି ସେମିତି ଭୁଞ୍ଜିବା ନାହିଁ। ଅର୍ଥାତ୍ ଯଦି ଅନ୍ନ ଜ୍ଞାନରେ ଖାଇବା, ତାର ଉଦର ପୋଷଣ କରିବା ପାଇଁ ଆମେ ଅନ୍ନ ଜ୍ଞାନ କରି ଖାଇବା, ତାହେଲେ ଆଜ୍ଞା ସେ ଆଜ୍ଞା କିଛି ମହାପ୍ରସାଦର ପ୍ରଭାବ ପଡ଼ିବ ନାହିଁ। ମୋତେ ଭୋକ ହେଉଛି, ପେଟେ ଯାଉଛି, ମୁଁ ଯାଉଛି ଆଗ ଅଭଡ଼ା ପୁଳେ ଖାଇଦେବି। ଆମେ ପେଟ ପୁରିବା ପାଇଁ ଅଭଡ଼ା ଖାଉଛେ ନା। ଆଉ ଏକାଦଶୀରେ ଭୋକ ହେଉଛି, ପେଟ ପୁରେଇକି ପେଟ ପୁରା ଅଭଡ଼ା ଡାଲମା ଖାଇବା, ସେ ଆଜ୍ଞା ଏକାଦଶୀର ଫଳ ପ୍ରାପ୍ତି ହେବ ନାହିଁ, ଏ ଅନ୍ନ ବ୍ରହ୍ମର ଫଳ ପ୍ରାପ୍ତି ହେବ। କିନ୍ତୁ ଏକାଦଶୀରେ ଯଦି ମହାପ୍ରସାଦକୁ ମହାପ୍ରସାଦ ଜ୍ଞାନରେ ପାଇବା, ତାର ଭିନ୍ନ ମତ ଅଛି, ସେଗୁଡ଼ିକା ସବୁ ତ ପ୍ରକାଶ କରିବା ଗୋଟେ ପ୍ରକାଶ ଯୋଗ୍ୟ ନୁହେଁ, କେବଳ ଭାବରାଜ୍ୟର ଜିନିଷ। ହରିଭକ୍ତି ବିଳାସ ଆପଣ ପଢ଼ିବେ, ମହାପ୍ରଭୁଙ୍କର ସମସ୍ତ ଉଚ୍ଚିଷ୍ଟାନ୍ନ ହେଉଛି ବ୍ରହ୍ମମୟ। ମହାଲକ୍ଷ୍ମୀ ଦଉଛନ୍ତି, ମହାପ୍ରଭୁ ଖାଉଛନ୍ତି, ଜଗତରନାଥ ଜଗନ୍ନାଥ ଖାଉଛନ୍ତି, ମହାଲକ୍ଷ୍ମୀ ଦଉଛନ୍ତି। ସିଏ କ'ଣ ଆଉ ଅନ୍ନ ବ୍ରହ୍ମ ହବ? ସେ କେବେ ହେଲେ ଅନ୍ନ ହେବ ନାହିଁ। ତାକୁ ଅନ୍ନ ଜ୍ଞାନ କଲେ ହିଁ ମହାପ୍ରସାଦ ଅପରାଧ ହେଇଯିବ, ସେ ଜ୍ଞାନ ଆମେ ନେବା ନାହିଁ। କିନ୍ତୁ ବାକି ରହିଲା ଭୋଜନ ଉପରେ ବ୍ୟବସ୍ଥା। ଆମେ ଆପଣ ଯାହାର ଯଦି ପୂର୍ଣ୍ଣ ବ୍ରହ୍ମ ଭାବରେ ଜ୍ଞାନ ଅଛି, ପୂର୍ଣ୍ଣ ବ୍ରହ୍ମ ଭାବରେ କଣିକା ମାତ୍ର ପାଅ। ଯଦି ସେ ଜ୍ଞାନରେ ଯାହାର ହୃଦୟ ଭିତରେ ଆସୁଛି, ତାକୁ ଆକଣ୍ଠ ଭୋଜନ କରି, ଭୂରି ଭୋଜନ କରି ମୁଁ ଏକାଦଶୀ କରିଛି ବୋଲି କହିଲେ ହବ। ରୁଟିକୁ ପୂର୍ଣ୍ଣ ଭାବରେ ପୁରା ରୁଟି ପୁରା 10 ପଟ ଖାଇଦେବା, କାରଣ ମୁଁ ଏକାଦଶୀ ଆଜି କରିଛି। ଅରୁଆ ଖାଇଲେ ଗୋଟେ ଏକାଦଶୀ ମଧ୍ୟ ନାହିଁ କି? ଅରୁଆ ଖାଇଲେ ଗୋଟେ ଉପବାସ, ଅରୁଆ ଖାଇଲେ ଉପବାସ। ମାରୱାଡ଼ି ଘର ମାନେ ସମସ୍ତେ ଅରୁଆ, କାହା ଘରେ ଉଷୁନା ନଥିବ। ସେମାନେ ତାମାନେ ସବୁଦିନ ଉପବାସ କରୁଛନ୍ତି। ମାରୱାଡ଼ି ମାନେ ସମସ୍ତେ ଅରୁଆ ଖାଉଛନ୍ତି ନା ନାହିଁ? ପ୍ରାୟ ମାରୱାଡ଼ି ପ୍ରାୟ 90% ଅରୁଆ ଖାଇବେ।
ସେମାନେ କ'ଣ ସବୁଦିନ ଏକାଦଶୀ ଉପବାସ କରୁଛନ୍ତି? ୟାର ସବୁ ଏଇଗୁଡ଼ାକ ଆପଣ ଭିତରେ ବିଚାର କରିବେ, ଏହାର ରହସ୍ୟଟା ରହିଛି କୋଉଠି। ନିଜେ ଯେଉଁଦିନ ସମୀକ୍ଷାରେ ରହିବେ, ନିଜେ ଯେଉଁଦିନ ବିଚାର କରିବେ, ନିଜକୁ ନିଜେ ସମୀକ୍ଷା ପାଇଯିବେ ତାର ଉତ୍ତର। ନିଜେ ପ୍ରକୃତିରେ ଯେଉଁଦିନ ବିଚାର କରିବେ ବାସ୍ତବରେ ଜିନିଷଟା କ'ଣ। ଖାଇବା ଉପରେ ଆମେ ରହିଲା, ଖାଇବା ଉପରେ ଜିନିଷଟା କାହାକୁ ନେଇକି ଭୋଜନ କଲେ ଭଗବାନ ପ୍ରୀତି ହେବେ। ଭଗବାନ ତ ଏଇଠି ଅନ୍ନ ପାଉଛନ୍ତି, ତାକୁ ଭୋଜନ କଲେ ଆମେ ତ ପ୍ରତ୍ୟହ ଭଗବାନଙ୍କୁ ଅନ୍ନ ଦଉଛେ, ପ୍ରତ୍ୟହ ତ ଭଗବାନଙ୍କୁ ଅନ୍ନ ଦଉଛେ ନା। ସେଇ ନ୍ୟାୟରେ ଯେତେବେଳେ କୌଟିଲ୍ୟ ମୁନି କହିଲେ, ହେ ବିପ୍ରବର, ତମେ ଯଦି ଏମିତି କରିବ ତାହେଲେ ମହାଲକ୍ଷ୍ମୀ ପଦ୍ମାଳୟା ତମକୁ ପ୍ରସନ୍ନ ହେବେ, ତମର ଦାରିଦ୍ର୍ୟତା ଦୂର ହୋଇଯିବ, ଅଣିମା ଲଘିମାଦି ଅଷ୍ଟ ଐଶ୍ୱର୍ଯ୍ୟର ପାତ୍ର ହେବ, ତାହା ନିଶ୍ଚିତ। ସେ ଆଜ୍ଞା ଶ୍ରଦ୍ଧାର ସହିତ ଏଇ କମଳା ଏକାଦଶୀ ବା ପଦ୍ମିନୀ ଏକାଦଶୀ ବା ଅନ୍ୟ ନାମରେ କୁହାଯାଇଛି ପରମା ଏକାଦଶୀ, ଇଏ ଏଇ ନାମ ଏତିକି ନାଁ ଦିଆଯାଇଛି। ତେଣୁ ଏଇ ନାମଟା ସହଜ କଥା ନୁହେଁ। ଯଦି ବା କେହି ଆଜି ଭୁଲ କରିଛନ୍ତି, ଲକ୍ଷ୍ୟ ଜପ କରିକି ଶୋଇବେ। ଯଦି ଏଇ ଖାଦ୍ୟରୁ ଯଦି କେହି ବଞ୍ଚିତ ହେଇଥିବେ ଭଲ କଥା, ଯଦି କିଏ ଖାଦ୍ୟ ଖାଇ କରିଥିବେ ଲକ୍ଷ୍ୟ ଜପ କରିବେ ଶୋଇବେ, ପ୍ରଭୁ ଅପରାଧ ହେଇଯାଇଛି, ଲକ୍ଷ୍ମୀ ବର ପ୍ରାପ୍ତି ହେବେ, ନ ସହଜ କଥା ନୁହଁ। ଏବଂ ମୁକ୍ତି ଶ୍ରୀ ପୁରୁଷୋତ୍ତମେ କଲେ, ହେ ବିପ୍ରବର, ତମେ ଏହାକୁ ଯଦି ଶ୍ରଦ୍ଧାର ସହିତ କରିବ ତାହେଲେ ମୁକ୍ତି ଅନିର୍ବାର୍ଯ୍ୟ। ଏପଟ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଲେ ସିଏ ତମକୁ କେତେବେଳେ ହେଲେ କବଳିତ କରିବ ନାହିଁ, କାରଣ ଇଏ ତ ଭିକ୍ଷାର୍ଥୀ, ଇଏ ତ ଯାହା ଆଣିଲେ ଦେବେ, କାହାକୁ ଅତିଥିମାନଙ୍କୁ ଦେଲେ, ନିଜ ପେଟକୁ ମଧ୍ୟ କିଛି ରଖିନାହାନ୍ତି। ତାଙ୍କ ମନ ଭିତରେ କାଳେ ଆସିବ ଯେ ଭୋଗ ବିଳାସରେ କାଳେ ମଜିଯିବେ, ତା ବି ମଧ୍ୟ ଆଶୀର୍ବାଦ କରିକି ଯାଉଛନ୍ତି। ଯେମିତି କର୍ଦମ ମୁନି କହିଥିଲେ, କହିଲେ ମୋ ଇଚ୍ଛା ହେଲେ ସଂସାର କରିବି, ମୋ ଇଚ୍ଛା ହେଲେ ମୁଁ ସଂସାରରୁ ବାହାରିଯିବି, କହିଥିଲେ କି ନାହିଁ? ଭଗବାନ ଆଶୀର୍ବାଦ କଲେ, କହିଲେ ଠିକ ଅଛି, ତମ ଇଚ୍ଛା ମୁତାବକ ଯେତେବେଳେ ବୈରାଗ୍ୟ ଆସିବ ତୁମେ ଛାଡ଼ି ଚାଲିଯିବ, ଯେତେବେଳେ ବୈରାଗ୍ୟ ଆସିବ ତୁମେ ଛାଡ଼ି ଚାଲିଯିବ। ତାଙ୍କର ବୈରାଗ୍ୟ ଆସିଲା, ସ୍ତ୍ରୀ ଛାଡ଼ି ଚାଲିଗଲେ। ଏ ଭଗବାନଙ୍କର କୃପାର ପାତ୍ର ହେଇଥିଲେ ବୋଲି, ନହେଲେ ବୈରାଗ୍ୟ ସହଜରେ ଆସିବ? ଆପଣ ଜଣେ ସାଧୁଙ୍କୁ ପଚାରିବେ ତମେ କାହିଁକି ବୈରାଗ୍ୟ ହେଲ, ବିଭିନ୍ନ ପ୍ରକାର ଲାଳସା ନେଇକି ବୈରାଗ୍ୟ ହୁଅନ୍ତି। ପ୍ରତ୍ୟେକ ସାଧୁଙ୍କୁ ପଚାରିବେ, ଜଣେ ବିବାହିତ ସାଧୁଙ୍କୁ ପଚାରିବେ, ଜଣେ ବିବାହ ନ ହେଇଥିବା ସାଧୁଙ୍କୁ ପଚାରିବେ, ବିଟୱିନ୍ ଡିଫରେନ୍ସ ପାଇବେ। ଜଣେ ଦି ଜଣ ଯାକ କୃପାର ପାତ୍ର, ବିବାହିତା ସାଧୁ ଜଣେ କୃପାର ପାତ୍ର ହେଇଥିବ ଏବଂ ଅବିବାହିତ ସାଧୁ ମଧ୍ୟ କୃପାର ପାତ୍ର ହେଇଥିବ। କାରଣ ଭଗବାନଙ୍କ ଗୋତ୍ରର ନାଁ ଲେଖେଇଲା ନା, ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଲେଖିପାରିବେନି, ଚାହିଁଲେ ବି ଲେଖିପାରିବେନି, କୃପା ଯେତେବେଳେ ପର୍ଯ୍ୟନ୍ତ ନ ହେଇଥିବ। ଆପଣ ଭାବୁଥିବେ ମୋର ଇଚ୍ଛା ହଉନି, ଆଉ ଭଗବାନଙ୍କ କୃପା ହେଇନି ବୋଲି ଇଚ୍ଛା ହଉନି, ଭଗବାନଙ୍କ କୃପା ହେଇନି ବୋଲି ମୋର ଶ୍ରଦ୍ଧା ଆସୁନି। ଆଉ ଯେଉଁଦିନ ଶ୍ରଦ୍ଧା ଆସିବ ଜାଣିବେ ଯେ ମୁଁ ଭଗବାନଙ୍କ କୃପାର ପାତ୍ର ହେବାକୁ ଯାଉଛି। ଭଲ ଜିନିଷଟେ ଗ୍ରହଣ କରିବାକୁ ହେଲେ ଭଗବାନଙ୍କ କୃପା ଦରକାର, କୃପା ନହେଲେ ଏସବୁ ହବନି। ବିନା କୃପା ଭଗବାନଙ୍କ ବିନା କୃପା ନହେଲେ ମଧ୍ୟ କିଛି ହେବ ନାହିଁ। ସେଇ ନ୍ୟାୟରେ ସିଏ ମଧ୍ୟ ସେମିତି ଏକାଦଶୀ କରିଥିଲେ। ଏକାଦଶୀ କରି ଯେତେବେଳେ ଭଗବାନ ପ୍ରସନ୍ନ ହେଇଯାଇଥିଲେ, ସେଇ କଥା କହୁଛନ୍ତି ଭଗବାନ କୃଷ୍ଣ। କହିଲେ ହେ ଯୁଧିଷ୍ଠିର, ତମେ ଯଦି ଏମିତି ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ଏକାଦଶୀ କରିବ ତାହେଲେ ତମର ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ସେଇଦିନ ଠାରୁ ଆପଣମାନେ ଦେଖିବେ ସେଇ ଠିକ୍ ପଡ଼ିଥିଲା। ତାପରେ ଯେଉଁ ମଳ ମାସ ପଡ଼ିବ, କହିଥିଲେ ଆସନ୍ତା ଯେଉଁ ମାସ ପଡ଼ୁଛି ସେ ମଳ ମାସ କରିବ। ତତ୍କାଳୀନ କେଉଁ ମାସ ବର୍ଣ୍ଣନା କରାଯାଇନି। ଆସନ୍ତା ମଳ ମାସ ଯେଉଁଠି ନିର୍ଣ୍ଣୟ କରାଯାଇଥିଲା ମଳ ମାସ, ଆଗକୁ ମଳ ମାସ ଆସୁଛି, ଦୁଇଟା ମାସ ପଡ଼ିବ। ତେଣୁ ସେଇ ମଳ ମାସରେ ତୁମେ ଯଦି ଶ୍ରଦ୍ଧାର ସହିତ କରିବ ତାହେଲେ ତୁମେ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଅର୍ଥାତ୍ ତୁମର ରାଜ୍ୟ ତୁମେ ପ୍ରାପ୍ତି ହେବ। ଏ ମଳ ମାସର ବିଶେଷତ୍ୱ ସହ ରହିଛି ଏକାଦଶୀର ସନ୍ନିହିତ ନାଇଁ, ତା ସହିତ ଏକାଦଶୀ ଲାଗିକି ରହିଛି। ତାମାନେ ଏକାଦଶୀର ମାହାତ୍ମ୍ୟକେ ଦେଖନ୍ତୁ। ଆଉ ଯଦି ଆମେ ହରିଭକ୍ତି ବିଳାସକୁ ଯଦି ଆମେ ଦେଖିବା, ଯଦି ଆମେ ଭକ୍ତ, ଯଦି ଆମେ ପ୍ରକୃତରେ ରହସ୍ୟ ଏକାଦଶୀର ରହସ୍ୟ ଖୋଜିବାକୁ ଯିବା, ପୂର୍ବଦିନ ଯାହା ସକାଳ ଖାଇଥିବା ରାତିବେଳା ସ୍ୱଳ୍ପାହାର କରିକି ଶୋଇବା। ସ୍ୱଳ୍ପାହାର ଯେମିତି ସକାଳ ପାଇଲା ବେଳକୁ ଶରୀର ଭିତରେ କୌଣସି ଖାଦ୍ୟ ଯେମିତି ଆମକୁ ନଷ୍ଟ କରେନି, ଆମର ଯେମିତି ହୃଦୟକୁ ବାଧା ଦେବନି, ସେଇଭଳି ଯେମିତି ସକାଳ ପାଇଲା ବେଳକୁ ଜୀର୍ଣ୍ଣ ହେଇଯାଇଥିବ।
ଏବଂ ଏକାଦଶୀ ଅହର୍ନିଶି ଭଗବାନଙ୍କର ନାମ ଜପ କରିବା, କର୍ମ କରିଥିବା ନାମ ଜପ କରିବା ଏବଂ ସରିଗଲା ପରେ ଦ୍ୱାଦଶୀ ଦିନ କିଛି ବ୍ରାହ୍ମଣଙ୍କୁ ବା ବୈଷ୍ଣବଙ୍କୁ ଦାନ ଦକ୍ଷିଣା ଦେଇ ଆପଣ ଭୋଜନ କରିବେ, ତାହେଲେ ଏକାଦଶୀ ଫଳ ପ୍ରାପ୍ତିରସ୍ତୁ। ଆପଣଙ୍କୁ କହୁଥିଲି, ମୁଁ ଭୁଲିଗଲି ଯେ ଦୁଇ ଜଣ, ଜଣେ ବିବାହିତ ସାଧୁ, ଜଣେ ଅବିବାହିତ ସାଧୁ। ଜଣେ ବିବାହିତ ସାଧୁକୁ ପଚାରିବେ, କାହିଁକି ତୁମେ ସାଧୁ ହେଲ? ଏଠି ତ କେହି ନାହାନ୍ତି ବିବାହିତ ସାଧୁ, ପଚାରିଲେ ସେ କହିଥାନ୍ତେ। ସେ କ'ଣ କହିବେ? ଘରର ତାଡ଼ନା, ଘରର ତାଡ଼ନା ହେଲା ବୋଲି, ଅର୍ଥାତ୍ ଭଗବାନଙ୍କ କୃପା ହେଲେ ଘରର ଗଞ୍ଜଣା ମୁଁ ସହିପାରିଲି ନାହିଁ। ଆଇଦର ସ୍ତ୍ରୀର ହଉ ବା ନହେଲେ ଘରର ପିଲାମାନଙ୍କର ହଉ ବା ଆର୍ଥିକ ପରିସ୍ଥିତିରେ କୌଣସି ଅଚଳ ହୋଇଥାଉ, ଇଏ କୌଣସି ନା କୌଣସି ପ୍ରକାର ଅସୁବିଧା ହେଲା ବୋଲି ମୁଁ ବାଧ୍ୟ ହେଇକି ସେ ରାଜ୍ୟକୁ ଗଲି। ବୈରାଗ୍ୟତା ମନରେ ବୈରାଗ୍ୟତା ଆସୁ, ତା ବି ମଧ୍ୟ ଗୋଟେ କଥା। ଯଦି ବୈରାଗ୍ୟ ନ ଆସିଲେ ମଧ୍ୟ ସେ କେବେ ହେଲେ ସେ ନାଁ ଗୋତ୍ରରେ ପଚାରିବେନି। ଜଣେ ଅବିବାହିତକୁ ପଚାରିବ, ତାର ସେତେବେଳେ କ'ଣ ଭାବ? ସେ ତ ସଂସାରକୁ ଯିବା ପାଇଁ ତାର ଅନିଚ୍ଛା ସତ୍ତ୍ୱେ ଇଚ୍ଛା ନାହିଁ ଯେ ମୁଁ ସଂସାର କରିବା ପାଇଁ ମୋର ଇଚ୍ଛା ନାହିଁ। ସେ ସ୍ୱତଃ ପ୍ରବୃତ୍ତ ସେ ଭଗବାନଙ୍କ ସମର୍ପଣ ହେଇଯାଇଛି, ସେଇ ନ୍ୟାୟରେ ଭଗବାନଙ୍କର ସେ କୃପାର ପାତ୍ର ହେଇଯାଇଛି। ସେଇ ନ୍ୟାୟରେ ସେ ତ ସଂସାର କରିନି, ତାକୁ କ'ଣ ପଚାରିବ ଜଣେ ଗୋଟେ ଯେମିତି। ତେଣୁ ସେତିକି ବେଳେ ଗୋଟେ ବୈରାଗୀକି ପଚାରିବ, ଜଣେ ଭୋଗୀକି ପଚାରିବ, ଜଣେ ଗୃହସ୍ଥକୁ ପଚାରିବ, ତୁ କାହିଁକି ସଂସାର କଲୁ? ସମସ୍ତେ କଲେ, ମୁଁ କଲି। ଭାଇମାନେ ବିବାହ ହେଲେ, ମୋ ପାଳି ପଡ଼ିଲା, ମୁଁ ବିବାହ ହେଲି। ଘରେ ବର୍ତ୍ତମାନ କିଛି ବି ଘରେ ବୋହୂଟିଏ ଦରକାର, ରୋଷେଇ କରିବାକୁ ଦେବ, ବାଧ୍ୟ ହେଇକି ମୁଁ ବିବାହ ହେଲି। ଏସବୁ ପ୍ରକାର ବିଭିନ୍ନ ପ୍ରକାରକୁ ନେଇକି ମୁଁ ବିବାହ ହେଇଛି। ମୁଁ ବିବାହ ହେଲେ ଯେ ଉତ୍ତମ ସଂସାର କରିବି, ସେଇ ନ୍ୟାୟରେ ଯଦି ବିବାହ ହେଇଥାନ୍ତା, ଏ ସଂସାର ସବୁ ଆଜ୍ଞା ହରିମୟ ହେଇଯାଇଥାନ୍ତା। ମୋ ବିବାହ ହେବା ପୂର୍ବରୁ ମୋର ଯେମିତି ଆଗ ପ୍ରଥମେ ହେଲା ଇଏ ବର୍ଣ୍ଣାଶ୍ରମ, ହଁ, ତେଣୁ ବର୍ଣ୍ଣାଶ୍ରମ ପରେ ତ ଗୃହସ୍ଥ ଆଶ୍ରମ କରିବି, ତାପରେ ସନ୍ନ୍ୟାସୀ ହେବି। ତେଣୁ ପ୍ରଥମ ଆଶ୍ରମ ଚାଲିଗଲା, ତାପରେ ବାନପ୍ରସ୍ଥ ଆଶ୍ରମ, ବାନପ୍ରସ୍ଥ ପରେ ଗୃହସ୍ଥ ଆଶ୍ରମ କରିବି। ତେଣୁ ଦୁଇଟା ଆଶ୍ରମ ଚାଲିଗଲାଣି। ଦୁଇଟା ଆଶ୍ରମ ପରେ ଯଦି ଗୃହସ୍ଥ ଆଶ୍ରମ କରିବି, ଚିନ୍ତା କରି କରିବି ଯେ ଉତ୍ତମ ସଂସାର କରିବାକୁ ଯାଉଛି, ତା ପୂର୍ବରୁ କିଛି ବ୍ୟାଙ୍କ ବାଲାନ୍ସ ଦରକାର, ଟଙ୍କା ପଇସା ନୁହଁ, କିଛି ଧର୍ମ ସଞ୍ଚିତ ଦରକାର। ଗୃହସ୍ଥ ଧର୍ମ ପାଇଁ କିଛି ଗୃହସ୍ଥ ଧର୍ମ ଦରକାର। ଗୃହେଷୁ ଅବସ୍ଥିତ ରାଜନ, ହେ ରାଜନ କହିଥିଲେ ଭଗବାନ କାହାକୁ? ଯୁଧିଷ୍ଠିରଙ୍କୁ କହିଥିଲେ। ଗୃହରେ ଅବସ୍ଥିତ ହୋଇ କ୍ରିୟା ଯାହା କ୍ରିୟମାଣ କାର୍ଯ୍ୟ କରୁଥିବ, ଯଦି ଭଗବାନଙ୍କୁ ସମର୍ପିତ ଭାବ ନ ହେଇଥିବ, ସେ ଗୃହଟା ଆଜ୍ଞା ପଶୁତୁଲ୍ୟ ହେଇଯିବ, ସେ ଗୃହଟା ମୃଦାରମେବ ହେଇଯିବ, ସେ ଗୃହଟା ଗୋଟେ ଶ୍ମଶାନ ଭଳି ହେଇଯିବ। ଯେଉଁ ଘରେ ଭଗବାନଙ୍କର ନାମ ଗୁଣ ନାହିଁ, ଯେଉଁ ଘରେ ଭଗବାନଙ୍କର ଗୀତା ଭାଗବତ ନାହିଁ, ଯେଉଁ ଘରେ ଆର୍ଯ୍ୟାବତାରର ସଂସ୍କୃତିର ଶାସ୍ତ୍ର ଯଦି ନାହିଁ, ସେ ଘରଟା ଗୋଟେ ମୃଦାର, ସେ ଘରଟା ହେଉଛି ଗୋଟେ ଶ୍ମଶାନ ବିବ, ତାହା ନିଶ୍ଚିତ। ଏ ଥିଲା ଏକାଦଶୀର ମାହାତ୍ମ୍ୟ। ଆଜିର ଏକାଦଶୀ ସମସ୍ତଙ୍କ ହୃଦୟରେ ପ୍ରେରଣା ରହୁ ଏବଂ 2 ବର୍ଷ 8 ମାସେ ପୁଣି କେତେବେଳେ ଆସିବ କୃଷ୍ଣ ପକ୍ଷ ଏକାଦଶୀ, ମନ ଭିତରେ ଗୋଟେ ଆବେଗ ଆସୁ, ହେ ପ୍ରଭୁ, ଆଜିର ଏକାଦଶୀ ଯେଉଁ ମହତୀ ଏକାଦଶୀ, ଏକାଦଶୀ ମହାରାଣୀ ଆଜି ପ୍ରସନ୍ନ ହେଇଯିବେ, ଏକାଦଶୀ ମହାରାଣୀ ଆଜି ପ୍ରସନ୍ନ ହେଇଯିବେ। କାରଣ ଭଗବାନଙ୍କର କୁହାଯାଇଛି, ଯଦି କେହି ଯେ କହନ୍ତି ନବରସ ବା କୌଣସି ଶସ୍ୟଜାତ ଜିନିଷ ଯଦି ବା ଯିଏ ଖାଏ, ଯିଏ ଏକାଦଶୀ ବା ନ କରେ, ଯଦି ଅନ୍ନ ଭୋଜନ କରେ, ଶର ବିଦ୍ଧିଲେ ଯେମିତି ଶରୀରକୁ ଲାଗେ, ଭଗବାନଙ୍କୁ ସେମିତି କଷ୍ଟ ହୁଏ। ଏକାଦଶୀରେ ଶର ବିଦ୍ଧ ହେଲେ ଯେମିତି ଶରୀରକୁ କଷ୍ଟ ହୁଏ, ଯନ୍ତ୍ରଣା ହୁଏ, ତଦ୍ବଦେବ ହରିଭକ୍ତି ବିଳାସର ଅଛି, କହିଲେ ମୋତେ ସେମିତି ଯନ୍ତ୍ରଣା ହୁଏ ଯଦି କେହି ଭକ୍ତମାନେ ଯଦି ଅନ୍ନ ଭୋଜନ କରନ୍ତି। ତାମାନେ ଏକାଦଶୀ ମାହାତ୍ମ୍ୟ ସର୍ବୋପରି। କିଛି ଆପଣ ବ୍ରତ କରିବା ଦରକାର ନାହିଁ, କେବଳ 24 ଏକାଦଶୀ କରିବେ, ଶ୍ରଦ୍ଧାର ସହିତ କରିବେ, ନିଷ୍ଠାର ସହିତ କରିବେ, ଆଉ ବ୍ରତ କିଛି ଦରକାର ନାହିଁ, କିଛି ବ୍ରତ ଦରକାର ନାହିଁ। ଆଉ ଯେତେ ଓଷା ବ୍ରତ ସବ ଲୁପ୍ତ ପ୍ରିୟ, ସବ ଲୁପ୍ତ କରିଦେବେ। କେବଳ ଯଦି ହରିବାସରେ ଏକାଦଶୀ କରିବେ, ଏକାଦଶୀ 24ଟି ଏକାଦଶୀ କରିବେ, ଭଗବାନଙ୍କର ସାଯୁଜ୍ୟ ପ୍ରାପ୍ତି ହେବେ, ମୁକ୍ତି ଶ୍ରୀ ପୁରୁଷୋତ୍ତମୀ ଜଗନ୍ନାଥ କୃପାର ପାତ୍ର ହେବେ, ତାହା ନିଶ୍ଚିତ।
ଆଜି ମଳମାସ ଅଧିମାସ ବା ପୁରୁଷୋତ୍ତମ ମାସର ଏକାଦଶୀ ମାହାତ୍ମ୍ୟ ଗୋଟେ ସ୍ୱତନ୍ତ୍ର, ଯାହାକି ସମସ୍ତଙ୍କ ହୃଦୟକୁ ହୃଦୟ ଭିତରେ ବାନ୍ଧି ହେଇକି ରହିବ। କେତେବେଳେ 2 ବର୍ଷ 8 ମାସ ହେବ, ପୁଣି କୃଷ୍ଣ ପକ୍ଷ ଏକାଦଶୀକୁ ବର୍ତ୍ତମାନ ଯେତିକି କଲି ଆଉ ଟିକେ ଶ୍ରଦ୍ଧା ଆସିବ। ଏକାଦଶୀ ପୂର୍ବଦିନ ଆଗ ଯେମିତି କରିବେ, ଏକାଦଶୀ ପୂର୍ବଦିନ ଚିନ୍ତା କରିବେ ମୋ ସକାଳ ପାଇଲେ ଏକାଦଶୀ ହେବ, ମନ ଭିତରେ ଉଚ୍ଛ୍ୱାସ ଆସିବ, ମନ ଭିତରେ ଆଗ୍ରହ ଆସିବ, ଶ୍ରଦ୍ଧା ଆସିବ, ତାହେଲେ ଏକାଦଶୀ ମହାରାଣୀ କୃପା କରିବେ। ଏକାଦଶୀ ପୂର୍ବଦିନ ଯଦି ଆମେ ଆକଣ୍ଠ ଭୋଜନ କରିଦେଇଥିବା, ପେଟେ ଭୋଜନ ସକାଳ ପାଇଲେ ଯେମିତି 12ଟା ପର୍ଯ୍ୟନ୍ତ ଭୋକ ହେବନି, ଥୋଡ଼ି ଏକାଦଶୀ ଫଳ ପ୍ରାପ୍ତି ହେବ, ତାହା ନିଶ୍ଚିତ। ତେଣୁ ଏକାଦଶୀର ମାହାତ୍ମ୍ୟ ସମସ୍ତଙ୍କ ହୃଦୟରେ ଜାଗରଣ ହେଉ, ସମସ୍ତେ ହରିଭକ୍ତି ପ୍ରତି ଉନ୍ମୁଖୀ ହୁଅନ୍ତୁ, ସମସ୍ତଙ୍କ ହୃଦୟରେ ଜଗନ୍ନାଥଙ୍କର, ସମସ୍ତେ ଜଗନ୍ନାଥଙ୍କର ପାତ୍ର ହୁଅନ୍ତୁ। ଏହି ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଭିତରେ ବର୍ଷା ହେଉ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ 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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ। କାଶୀବାସୀ ଶିବ ଶଙ୍କର କି ଜୟ ଜୟ। ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। बोले जगन्नाथ भगवान की, बलभद्र भगवान की, सुभद्रा मैया की, चारों धाम की, एकादशी महारानी की। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ହରି।